ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଭୂତ କାହାଣୀ ନେଇ ଆସିଛି, ବଙ୍ଗାଳୀ ବାବୁଙ୍କ ଭୂତର ଗାଁ। ପୁରା ଭୟାନକ ଗାଉଁଲି ଭୂତର କାହାଣୀଟି ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ବଙ୍ଗାଳୀ ବାବୁ ଭୂତ ଗୋଷ୍ଠୀ ଓ ତାଙ୍କ ଶୁଖୁଆ କଳି। ଅନେକ ଦିନ ତଳର କଥା, ହୁଏତ 1974 କିମ୍ବା 75 ମସିହାର କଥା। ସେତେବେଳେ ଏବେକାର ଯୁଗ ଭଳି ଆଲୋକ ଆଦି ନଥିଲା। ତେଣୁ କୁହାଯାଏ ଭୂତମାନଙ୍କ ରାଜୁତି ଖୁବ୍ ଥିଲା। କଥାଟି ମୋର ଜେଜେମା କହୁଥିବା ଅନେକ ସମୟରେ ଶୁଣିଛି। ଆମ ଗାଁକୁ ସରପଞ୍ଚ ଭାବରେ ଆସିଥାନ୍ତି ବଙ୍ଗାଳୀ ବାବୁ। ତାଙ୍କ ନାମ ବିଜୟ ବୋଷ, କିନ୍ତୁ ଆମ ଗ୍ରାମର ନିଖଳିଆ ସରଳିଆ ବ୍ୟକ୍ତିମାନେ ତାଙ୍କୁ ବୋଷ ବାବୁ, ବୋଷ ବାବୁରୁ ଶେଷରେ ବଙ୍ଗାଳୀ ବାବୁ କରିସାରିଥିଲେ। ବଙ୍ଗାଳୀ ବାବୁ ଗ୍ରାମର ଶେଷ ମୁଣ୍ଡରେ ଥିବା ପକ୍କା ଘରେ ରହୁଥିଲେ। ସେହି ବୋଧେ ଏକମାତ୍ର ପକ୍କା ଘର ଥିଲା ସେହି ଗ୍ରାମରେ। ଆଉ ଅନ୍ୟ ସମସ୍ତ ଘର ଥିଲା ଚାଳ ଛପର। ସବୁଜ ବନାନୀ, ପୁଷ୍କରିଣୀ, ପିଣ୍ଡା, ଭାଗବତ ଟୁଙ୍ଗି, ମନ୍ଦିର, ତୋଟା, ବାଉଁଶ ବଣ ଆଦିରେ ପୂରି ଉଠୁଥିବା ସେହି ଗ୍ରାମର ଶୋଭାରାଜିରେ ବିମୋହିତ ହୋଇଉଠିଥିଲେ ବଙ୍ଗାଳୀ ବାବୁ। ସେଦିନ ସନ୍ଧ୍ୟା ପାଖ ଗ୍ରାମକୁ ବଙ୍ଗାଳୀ ବାବୁ ଯାଇଥିଲେ କିଛି ନିଶାବାଦୀ କରିବାକୁ। ତାଙ୍କର ନିରପେକ୍ଷ ନ୍ୟାୟ ପାଇଁ ସେ ପାଖ ଗ୍ରାମ ଆଦିରେ ଖୁବ୍ ପ୍ରସିଦ୍ଧ ଥିଲେ। ତେଣୁ ତାଙ୍କୁ ସମସ୍ତେ ଖୁବ୍ ପସନ୍ଦ କରୁଥିଲେ। ତେବେ ସେଦିନ ସନ୍ଧ୍ୟା ଗଡ଼ି ରାତ୍ରି ହେଲାଣି। ସମସ୍ତେ ଖାଇ ପିଇ ନିଜ ଘରେ ଶୋଇଗଲେଣି, କାରଣ ସେହି ସମୟରେ ସନ୍ଧ୍ୟା 7ଟା ମାନେ ଢେର ରାତ୍ରି। କିନ୍ତୁ ବଙ୍ଗାଳୀ ବାବୁ ମନ ଖୁସିରେ ଗୀତ ଗାଇ ଗାଇ ଫେରୁଥିଲେ ସାଇକେଲ ଆଗରେ କିଛି ଉପୁରି ମିଳିଥିବା ଶୁଖୁଆ ନେଇ। ଖରାଦିନ ଅନ୍ଧାର ରାତି, ଚାନ୍ଦ ଉଇଁଛି ଆଉ ସେହି ଆଲୋକରେ ଆଲୋକିତ ହୋଇଛି ସମଗ୍ର ଧରା। ମୃଦୁ ସମୀରରେ ଚିରଦିନୀ ଗୀତ ଗାଇ ଆସିଲା ବେଳେ ଅନୁଭବ କରିଲେ ବଙ୍ଗାଳୀ ବାବୁ କିଏ ଗୋଟିଏ ତାଙ୍କ ସାଇକେଲ ଭିଡ଼ି ଧରିଲା ଭଳି। ହେ, ଏତେ ରାତିରେ ପୁଣି କିଏ ଗୋଟେ ସାଇକେଲ ଭିଡ଼ି ଧରିଲା ଭଳି, ହେଲେ କିଏ? ଏହି ଭଳି ରାତ୍ରିରେ ଗ୍ରାମରେ ସମସ୍ତେ ଶୋଇଯିବା କଥା। କିନ୍ତୁ ଏହା କହି ପଛକୁ ବୁଲି ଦେଖିଲେ ସେ କେହି ନାହାନ୍ତି। ପୁଣି ଆମ୍ବତୋଟା ଭିତରେ ପ୍ରବେଶ କରିଥିଲେ ବୋଲି ଜହ୍ନ ଆଲୋକ ବେଶୀ ଦୃଶ୍ୟ ହେଉନଥିଲା। ତେଣୁ ସେ କାହାକୁ ଦେଖିପାରିଲେ ନାହିଁ। ଏବେ ସେ ପୁଣି ପଛକୁ ବୁଲି ମନ ଆନନ୍ଦରେ ଗୀତ ଛୁଟେଇ ଆରମ୍ଭ କଲେ ଯାତ୍ରା। କିଛି ବାଟ ଗଲା ପରେ ପୁଣି ଲାଗିଲା ସେଇ ସାଇକେଲ କିଏ ଭିଡ଼ି ଧରିଛି। ସେ ପୁଣି ଅଟକେଇ ପଛକୁ ବୁଲି ଦେଖିଲେ ପାଖରେ ଥିବା ଆମ୍ବ ଗଛଟି ଯେପରି ତାଙ୍କ ଆଡ଼କୁ ମାଡ଼ି ଆସିବା ଭଳି ଲାଗୁଛି। ସେ ଟିକିଏ ଭୟଭୀତ ହେଲେ, କିନ୍ତୁ ଥିଲେ ସେ ସାହସୀ। ତେଣୁ ଭୟ ବେଶୀ ସମୟ ତାଙ୍କୁ ଆବୋରି ରଖିପାରିଲା ନାହିଁ। ଏବେ ସେ ପୁଣି ଆଗକୁ ଦେଖି ଚାଲିଲେ। କିଛି ବାଟ ପୁଣି ଯାଇଛନ୍ତି, ଦେଖିଲେ ଆଗରୁ ଗୋଟିଏ ବଡ଼ ବାଛୁରୀ ଭଳି କୁକୁର ମାଡ଼ି ଆସୁଛି ତାର ଲହ ଲହ ଲହକା ଜିଭ ଦେଖେଇ। ସେ ଏବେ ଟିକିଏ ଛିଡ଼ା ହେଇଗଲେ। କୁକୁର ତାଙ୍କ ପାଖ ଦେଇ ଚାଲିଗଲା, କିନ୍ତୁ ତାର ଆଖି ଦିଓଟି ଜୁଳୁଜୁଳିଆ ପୋକ ଭଳି ଜଳୁଥିଲା। ହେ, କି ପ୍ରକାର ବିଚିତ୍ର କୁକୁର ବୋଲି ବଙ୍ଗାଳୀ ବାବୁ ଟିକିଏ ଚକିତ ହେଲେ। ଯେତେ ସାହସୀ ହେଲେ ବି ମନରେ ଟିକିଏ ଛନକା ପଶିବା ସ୍ୱାଭାବିକ। ତେଣୁ ସେ ଟିକିଏ ରହିଗଲେ। ଏହି ସମୟରେ ତୋଟାର ବାଉଁଶ ବୁଦା ଭୁଶୁଡ଼ି ପଡ଼ିଲା ଭଳି ଶବ୍ଦ ହେଲା। ସେ ଟିକିଏ ଥମିଗଲେ ଏଥର। ଏବେ ତାଙ୍କୁ ଲାଗିଲା ଯେପରି ହାତରେ ଧରିଥିବା ଶୁଖୁଆ ବ୍ୟାଗକୁ କେହି ଯେପରି ଟାଣୁଛି। ଆରେ, ତାଙ୍କ ଧ୍ୟାନ ହଟେଇ ସେ କୁକୁର ଶୁଖୁଆ ନେଇ ଯାଉନି ତ? ଏହା ଭାବି ଶୁଖୁଆକୁ ଜାବୁଡ଼ି ଧରି ସେ ତଳକୁ ଦେଖିଲା ବେଳକୁ କେହି ନାହାନ୍ତି। ଏମିତି ଭାବୁ ଭାବୁ ପୁଣି ସେହି ବାଉଁଶ ବୁଦା ଆଡ଼ୁ ସାଇଁ ସାଇଁ ହୋଇ ପବନ ଖୁବ୍ ଜୋରରେ ବହିବାକୁ ଲାଗିଲା। ଏବେ ସରପଞ୍ଚ ବାବୁଙ୍କ ଶରୀରରୁ ଗମ ଗମ ହେଇ ଝାଳ ବାହାରିବାକୁ ଲାଗିଲା। ସେ ଆଉ ଅପେକ୍ଷା ନ କରି ସାଇକେଲଠୁ ଟାଣି ଯିବାକୁ ବାହାରିଲେ ନିରୁପାୟ ହୋଇ। କିନ୍ତୁ ଏ କ'ଣ, ସାଇକେଲ ଇଞ୍ଚେ ନ ଘୁଞ୍ଚେ ସେଠାରୁ। ଏବେ ହନୁ ମାଙ୍କଡ଼ ଭଳି କିଏ ଗୋଟେ ହୁଁ ହୁଁ ଶବ୍ଦ କରି ଡେଇଁବାକୁ ଲାଗିଲା ଗଛରୁ ଗଛ। ହେଲେ ତାକୁ ଦେଖିପାରି ନଥିଲେ ବଙ୍ଗାଳୀ ବାବୁ। ଡରରେ ପିଳେହେ ପାଣି ହେଇଯାଇଥିଲା। ସାଇକେଲ ଛାଡ଼ି ଦୌଡ଼ି ପଳେଇବାକୁ ବସିଲା ବେଳେ କିନ୍ତୁ ତାଙ୍କର ଶୁଖୁଆ ବ୍ୟାଗ କେହି ଯେପରି ଟାଣି ଧରିଥିଲା। ସେ ଏବେ ବୁଝି ସାରିଥିଲେ ଏଠାରେ କେହି ଭୂତ ଅଛି, ଯାହାର ଶୁଖୁଆ ଭାରି ପ୍ରିୟ। ତେଣୁ ସେ ତାଙ୍କୁ ହଇରାଣ କରୁଛି। ଯଦି ଶୁଖୁଆ ଛାଡ଼ି ଦେଇ ଚାଲିଯିବେ ତେବେ ବଞ୍ଚିଯିବେ, ନଚେତ୍ ଆଜି ତାଙ୍କର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ସହଜେ ସେ ବଙ୍ଗାଳୀ ମାଛ ଶୁଖୁଆ ଟିକେ ଅଧିକ ଲୋଭ ତାଙ୍କର। ତେଣୁ ସେ ସ୍ଥିର କରିଲେ ଯାହା ହେଉ ଶୁଖୁଆ କିନ୍ତୁ ନେଇକି ଯିବେ। କିନ୍ତୁ ଉପାୟ କ'ଣ? ଏତିକି ବେଳେ ତାଙ୍କ ପଛଆଡ଼ୁ ଗୋଟିଏ ଧଳା ଷଣ୍ଢଟିଏ ଦୌଡ଼ି ଦୌଡ଼ି ଆସିଲା। ଖୁବ୍ ରାଗି ଫଁ ଫଁ ହେଉଥାଏ ସେ, ଯେପରି ତାଙ୍କୁ ଟେକି ଫୋପାଡ଼ି ଦେବ। ତାର ଗତି ତୀବ୍ର ଥିଲା ଓ ସେ ଖୁବ୍ ଜୋରରେ ତାଙ୍କ ଆଡ଼କୁ ମାଡ଼ି ଆସିଲା। ଏହା ଦେଖି ବଙ୍ଗାଳୀ ବାବୁ ସାଇକେଲ ଛାଡ଼ି କଢ଼େଇ ହେଇଗଲେ। ଷଣ୍ଢ ଚାଲିଗଲା। ପ୍ରଥମ ଥର ସେ ଧଳା ଷଣ୍ଢଟିଏ ଦେଖିଲେ, ପୁରା ଗାଈ ଭଳି। ଭୟଭୀତ ବଙ୍ଗାଳୀ ବାବୁ ଏବେ ମନରେ ଗୋଟିଏ ଉପାୟ ପାଞ୍ଚିଲେ। ସେ ନିଜର ସମସ୍ତ ସାହସ ଲଗାଇ ମା ଦକ୍ଷିଣ କାଳୀଙ୍କୁ ପ୍ରାର୍ଥନା କରି ବଡ଼ ପାଟି କରି କହିଲେ, ତମେ ଯିଏ ବି ଅଛ, ମୁଁ ଜାଣେ ତମେ ଶୁଖୁଆ ଖାଇବାକୁ ଭଲ ପାଅ।
ହେଲେ ଏମିତି କଞ୍ଚା ଶୁଖୁଆ ଖାଇ କ'ଣ ମନ ପୂରେ? ତମେ ମୋ ସହିତ ଆସ ମୋ ସାଇକେଲ ପଛରେ ବସି। ମୁଁ ଯାଇ ରାନ୍ଧିବି ଆଉ ତମକୁ ଭାତ ଶୁଖୁଆ ଖାଇବାକୁ ଦେବି। ଏତିକି କହି ପାଟିରୁ କଥା ନ ସରୁଣୁ ସେ ଦେଖିଲେ ସେ ବାଉଁଶ ବୁଦା ଶବ୍ଦ ଥମିଗଲା। ସେ ଷଣ୍ଢ ଆଗରେ ଯାଇ ପୁଣି ଫେରିବା ବାଟରେ ଥିଲା, କିନ୍ତୁ ଆଉ ଦିଶିଲା ନାହିଁ। ସେଠ୍ ଟିକେ ଆଶ୍ୱସ୍ତି ଲାଭ କରି ସାଇକେଲ ସିଧା କରିଲେ। ଜିନିଷ ସମ୍ପୂର୍ଣ୍ଣ ଆୟତ୍ତରେ ଥିଲା। ଶେଷରେ ସେହି ଆମ୍ବ ତୋଟାରୁ ବାହାରି ଆସିବା ପାଇଁ ସେ ସାଇକେଲରେ ବସିଲେ, ହାତରେ ଶୁଖୁଆ ବ୍ୟାଗ। ଯେମିତି ସେ ସାଇକେଲ ପେଡାଲ ଉପରେ ଗୋଡ଼ ରଖିଛନ୍ତି, ତାଙ୍କୁ ଲାଗିଲା ତାଙ୍କ ପଛରେ ଗୋଟିଏ କିଛି ଓଜନିଆ ଜିନିଷ ଆସି ଲଦି ହେଇଗଲା ଯେପରି। ଦୁଇ ଜଣ ମଣିଷ ବସିଲେ ଜବରଦସ୍ତ। ସେ ବୁଝିପାରିଲେ ଯେ ଏଠାରେ କେଉଁ ଏକ ଭୂତ ଅଛି କି ଆତ୍ମା ରହିଛି ଓ ତାଙ୍କ କଥା ମାନି ତାଙ୍କ ସହିତ ଆସିଛି। ସେ କଷ୍ଟେ ମଷ୍ଟେ ସାଇକେଲ ଚଲେଇ ତାଙ୍କ ବାସଭବନରେ ପହଞ୍ଚିଲେ। ସାଇକେଲ ଥୋଇଦେଇ ଗୋଡ଼ ହାତ ଧୋଇ ସେ ରୋଷେଇ କରିବାକୁ ଆରମ୍ଭ କରିଲେ। ଗରମ ଗରମ ଭାତ ଡାଲି ସାଙ୍ଗରେ ଶୁଖୁଆ ଝୋଳ ଓ ଶୁଖୁଆ ଭଜା କରି ରଖିଲେ। ନିଜ ବାରିଆଡ଼ୁ ଯାଇ ଦୁଇଖଣ୍ଡ କଦଳୀପତ୍ର କାଟି ଆଣି ସେଥିରେ ପାଣି ଛିଞ୍ଚିଦେଲେ ଅତି ଯତ୍ନରେ। ତାହାକୁ ନେଇ ତାଙ୍କ ଦାଣ୍ଡ ପଟ ଅଶ୍ୱତ୍ଥ ବୃକ୍ଷ ମୂଳରେ ଥୋଇ ବାଢ଼ିଦେଲେ। ଦୁଇ ଜଣ ଖାଇଲା ଭଳି ଯତ୍ନରେ ବାଢ଼ିଦେଲେ ଓ ଏକମୁହାଁ ହୋଇ ଘରକୁ ଫେରିଆସିଲେ। ସେ ଝରକା ପଟେ ଲୁଚି ଦେଖିଲେ, କୁଆଡ଼ୁ ଥିଲେ ଦିଓଟି କଳା ବଡ଼ ବଡ଼ କୁକୁର ମାଡ଼ି ଆସି ଖାଇବାକୁ ଲାଗିଲେ ସେହି ଖାଦ୍ୟ। ବଙ୍ଗାଳୀବାବୁ ଆଶ୍ୱସ୍ତ ହେଲେ, ଯାହା ହଉ ଭୂତ କବଳରୁ ବଞ୍ଚିଗଲେ, ତା ସହିତ ପୁଣି ଶୁଖୁଆ ବି ସବୁ ରହିଗଲା। ଏବେ ସେ ନିଜେ ଖାଇବା ବାଢ଼ି ଖାଦ୍ୟର ମଜା ନେଇ ଶୋଇଗଲେ। ତହିଁ ଆରଦିନ ସକାଳୁ ଉଠି ଦାଣ୍ଡ ପିଣ୍ଡାରେ ବସିଥାନ୍ତି ସେ। ଦୂରରୁ ଆସୁଥାଏ ନଖିଆ। ସେ ଗ୍ରାମର ଅଧିବାସୀ। ବୋଧେ ବିଲକୁ ଯାଉଥାଏ ସେ। ତାକୁ ଦେଖି ଡାକ ପକେଇଲେ ବଙ୍ଗାଳୀବାବୁ, ଆରେ ନଖିଆ, ଏଠିକି ଆସିଲୁ। ସେ ଆସି ପହଞ୍ଚିଲା ତାଙ୍କ ପାଖରେ। ଜୁହାର ହୋଇ ତାଙ୍କୁ ପଚାରିଲା, କ'ଣ ହେଲା ବଙ୍ଗାଳୀବାବୁ, ମୋତେ ଡାକିଲେ? ସେ ଟିକିଏ ଶଙ୍କି ଗତ କାଲି ରାତ୍ରିର ସମସ୍ତ ଘଟଣା ଜଣାଇଲେ। ଏହି ଶୁଣି ନଖିଆ କହିଲେ, ଜୟ ହନୁମାନ ଆଜ୍ଞା, ଆପଣ କାଲି ବଞ୍ଚିଗଲେ। ସେ ନଖି ବୁଢ଼ୀ ଓ ବାବେନା ଭୂତ ଥିଲେ ସେଠାରେ। ରାତିରେ କେହି ଗଲେ ସେମାନେ ତାଙ୍କୁ ଧରନ୍ତି, ଭାରି ହଇରାଣ କରନ୍ତି, ମାରି ଦିଅନ୍ତି ବୋଲି ଶୁଣିଛି। ଆଉ ଆଇଁଷ ନେଲେ ମଲ। ସେ ଯାହା ହେଉ, ଆପଣ ପାଠପଢ଼ୁଆ ବୋଲି ବୁଦ୍ଧି ଲଗେଇ ବାହାରି ଆସିଲେ, ଠାକୁରଙ୍କୁ ଧନ୍ୟବାଦ ଦିଅନ୍ତୁ। ଏହା କହି ନଖିଆ ଚାଲିଗଲା ଜୁହାର ହୋଇ ତାଙ୍କୁ। ହେଲେ ଏହା କହିଲା ନାହିଁ ସେମାନେ ପୁଣି ଫେରିଗଲେ ନା ଥିଲେ ସେହି ଘରେ। ବଙ୍ଗାଳୀବାବୁ ଉଠି ଘରକୁ ଆସିଲେ ଓ ଜଳଖିଆ କରିବେ ବୋଲି କିଛି ପୁରୀ ତିଆରି କରିବାକୁ ଗଲେ। ବଙ୍ଗାଳୀ ପୁରୀ ଓ ଆଳୁଦମ ବାସ୍ନା ଭାରି ବଢ଼ିଆ। ଏହା ପ୍ରସ୍ତୁତ ହେଲା ପରେ ସେ ଯେତେବେଳେ ଖାଇବାକୁ ବାହାରିଲେ, ଏବେ ତାଙ୍କୁ ଲାଗିଲା କେହି ଯେପରି ତାଙ୍କ ହାତ ଭିଡ଼ି ଧରିଲା। ସେ ଡରିଗଲେ, ଠିକ୍ କାଲି ଭଳି ଯେମିତି ତାଙ୍କ ସାଇକେଲ କିଏ ଧରିଥିଲା ସେଭଳି। ତା ମାନେ ସେ ଦୁହେଁ କ'ଣ ଏଠାରେ ଅଛନ୍ତି? ଧୀର କଣ୍ଠରେ ସେ କହିଲେ, ତୁମେ ନଖି ମା? ଯଦି ହଁ, ମୋତେ ହଇରାଣ କର ନାହିଁ, ମୁଁ ତୁମକୁ ପୁରୀ ଦେବି। ସତକୁ ସତ ଏତିକି କହିଲା ବେଳକୁ ହାତ ଟଣା ବନ୍ଦ ହେଇଗଲା। ବଙ୍ଗାଳୀବାବୁ ପୂର୍ବବତ ପତ୍ରଟିଏ ଆଣି ଖାଇବା ବାଢ଼ିଲା ବେଳକୁ କିନ୍ତୁ ରୋଷେଇ ଘରେ ସବୁ ବାସନ ଦୁଲଦାଲ ହେଇ ପଡ଼ିଲା। ତାଙ୍କ ଛାତରୁ ଗଛକୁ କିଏ ଯେମିତି ହୁମଦୁମ ହେଇ ଡେଇଁଲା। ଆରେ, ଦିନ ଅଧରେ ଏମିତି କ'ଣ ହେଉଛି ବୋଲି ବଙ୍ଗାଳୀବାବୁ ଡରିଗଲେ। ଆଚ୍ଛା, ଭୂତ ପାଲାରେ ପଡ଼ିଲା ମଣିଷ, ଶାନ୍ତିରେ ରଖେଇ ଥୋଇ ଦେଉନାହାନ୍ତି। ସେ ତରତର ହେଇ ସେ ପତ୍ରକୁ ନେଇ ଦେଇ ଆସିଲେ ଦାଣ୍ଡ ଆଡ଼କୁ। ଆଉ ଟିକିଏ ଭିତରେ ଆସି ଦେଖିଲା ବେଳକୁ ସେଇ କୁକୁର ଆସି ଖାଇବାକୁ ଲାଗିଛି। ହେଲେ ସେହି ହୁମଦୁମ ଚାଳ ଉପରେ ଡେଇଁବା ଆଦି ବନ୍ଦ ହେଉନି। କରିବେ କ'ଣ ସେ? ଏବେ ମୁଣ୍ଡରେ କିଛି ପଶୁନି। ତେଣୁ ସେ ତରତର ହୋଇ ସେ ପୁରୀ ତରକାରୀ ନ ଖାଇ ସେମିତି ଛାଡ଼ିଦେଇ ଚାଲିଗଲେ ଗ୍ରାମ ଭିତରକୁ। ଗ୍ରାମ ମୁଖ୍ୟ ସ୍ଥାନ ବରଗଛ ମୂଳେ ଆସି ସମଗ୍ର ଗ୍ରାମକୁ ଧେଣ୍ଡୁରା ପିଟି କହିବାକୁ କହିଲେ, ବଙ୍ଗାଳୀବାବୁ ସଭା ଡାକିଛନ୍ତି। ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ଆସି ହାଜିର ହୁଅ ଏବେ। ସତକୁ ସତ ତାଙ୍କ ଆଦେଶ ଶୁଣି ସମସ୍ତେ ଡରି ମରି ହାଜିର ହେଲେ। କାହିଁକି ନା ସରପଞ୍ଚ ଯେତେବେଳେ ଆଉ ପୁଣି ଆଜି ଅକସ୍ମାତ ଡାକିଛନ୍ତି, ମାନେ କିଛି ହୋଇଛି। ଯେତେବେଳେ ସମସ୍ତେ ହାଜିର ହେଲେ, ସେ ବିକଳ ନେତ୍ରରେ ଗତକାଲିର ସମସ୍ତ ଘଟଣା ବଖାଣିବା ସହିତ ଆଜି ସକାଳର ଘଟଣା ଜଣେଇଲେ। ଏହା ଶୁଣି ସମସ୍ତେ ଆତଙ୍କିତ ହେଇଗଲେ। ନଖୀମା ସହଜେ ଥିଲା କଳିହୁଡ଼ି, ପୁଣି ଭୂତ ହେଲା ପରେ ଆହୁରି ହଇରାଣ କରେ। ସାଙ୍ଗକୁ ବାବେନା ଯୋଗ ଦେଇଛି, ଆଉ ସେମାନେ ପୁଣି ଗାଁରେ। କେହି କିଛି କହୁନଥିଲେ ଭୟରେ। କାହା ମୁଣ୍ଡ କାମ କରୁନଥିଲା ବେଳେ ଗ୍ରାମର ଜଣେ ବୃଦ୍ଧା ଟୁନିମା ବାହାରି ଆସି କହିଲେ, ହଇହୋ ବଙ୍ଗାଳୀ ବାବୁ, ତମେ ତ ଡରୁଆ ନୁହେଁ, ଆଜି କାହିଁକି ଡରୁଛ? ରାତିରେ 2 ଜଣଙ୍କୁ ଖାଇବାକୁ ଦେଇଥିଲ, ତେଣୁ ସେ ଶାନ୍ତି ହେଇ ରହିଲେ। ସକାଳୁ ନଖିକୁ ଦେଲ। ବାବେନା କ'ଣ ଚୁପ୍ ହୋଇ ରହିବ?
ସେଥିପାଇଁ ହଇରାଣ କରିଲା। ଆଉ ନଖି ପୁଣି ଭାରି ଦୁଷ୍ଟ ମାଇପିଟିଏ। ତା ବୋହୂ ସାଙ୍ଗରେ କଳି କରି ତା ଖାଇବାରେ ବିଷ ଦେଇଥିଲା। ଯୋଗକୁ ବୋହୂ ନ ଖାଇ ଘୋଡ଼େଇ ଦେଇଥିଲା, ସେଇଆକୁ ଖାଇକି ମଲା। ମଲା ବେଳକୁ ସତ ମାନି ବୋହୂକୁ କ୍ଷମା ମାଗିଲା, ହେଲେ ତା ଶାନ୍ତି ହେଲାନି। ତେଣୁ ସେ ସମସ୍ତଙ୍କୁ ହଇରାଣ କଲା। ଖାଇବାକୁ ବଡ଼ ଲୋଭ ତାର, ତେଣୁ ତମ ଘରୁ ଯାଉନି। ସାଙ୍ଗକୁ ବାବେନା ଭୂତ, ପୁରୁଣା ଭୂତ, ସେ ବି ଖାଦ୍ୟ ଲୋଭୀ। ତମେ ତାକୁ ପୁରୀ ତରକାରୀ ଦେଲନି ବୋଲି ସେ ରାଗି ହଇରାଣ କରୁଛି, ଆଉ ତମ ଛାତ ଉପରେ ଡେଉଁଛି। ସେ ହନୁ ଭଳିଆ ଦିଶେ, ପୁଣି ରୂପ ବଦଳେଇ ପାରେ ବୋଲି ଆମ ପୁରୁଣା କାଳରୁ ଅଛି। ତମେ ବ୍ୟସ୍ତ ହୁଅନି ବାବୁ, ସେହି ଆମ୍ବ ତୋଟାରେ ବଡ଼ ପତଙ୍ଗ ଭଳିଆ ଖାଇବା ରଖିଲେ ସେମାନେ ଚାଲିଯିବେ, ଆଉ ଚାଲି ଆସିବ ତମେ। ରାତି ନହେଲେ ସେ ଆମ୍ବ ତୋଟା ଭିତରୁ ସେମାନେ ବାହାରି ପାରିବେ ନାହିଁ। ଆଉ ରାତିରେ ପୁଣି ମଣିଷ ଦରକାର ସାଙ୍ଗରେ ଆସିବାକୁ। ଆମ୍ବ ତୋଟା ମନ୍ତୁରା ହେଇଛି। ଏତିକି ବେଳେ ନଖି ପୁଅ ବାହାରି ଆସି କହିଲା, ମୁଁ ତାର ଅସ୍ଥି ବିସର୍ଜନ କରିଦେବି ତା ନାତିକୁ ନେଇ, ସେ ମୋକ୍ଷ ପାଇଯିବ। ଏହା ଶୁଣି ବଙ୍ଗାଳୀ ବାବୁ ଆଶ୍ୱସ୍ତ ହୋଇ କହିଲେ, ହଉ ତେବେ ମାଛ, ମାଂସ, ଶୁଖୁଆ ସବୁର ଆୟୋଜନ ଓ ପ୍ରସ୍ତୁତି ମୋ ଘରେ କର। ତା ଛଡ଼ା ଖାଲି ଭୂତ ନୁହେଁ, ସବୁ ଗ୍ରାମବାସୀ ବି ଖାଇବେ। ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିବାର ଉପାୟ ଦେଇଛନ୍ତି ଯେତେବେଳେ। ଏହା ଶୁଣି ସମସ୍ତେ ଲାଗିପଡ଼ିଲେ ଜିନିଷ ଆଣିବାକୁ ଓ ବଙ୍ଗାଳୀ ବାବୁ ବାହାରିଗଲେ ତାଙ୍କ ଗୃହ ଉଦ୍ଦେଶ୍ୟରେ। ସତକୁ ସତ ଘରେ ପହଞ୍ଚି
ବେଳକୁ ରଖିଥିବା ପୁରୀ ତରକାରୀ ନାହିଁ। ମନେ ମନେ ହସି ବଙ୍ଗାଳୀବାବୁ ବଡ଼ ପାଟି କରି କହିଲେ, ଆଜି ମୁଁ ଗୋଟିଏ ବଡ଼ ଭୋଜି ଦେଉଛି। ମାଛ, ମାଂସ, ଶୁଖୁଆ, କଙ୍କଡ଼ା ସବୁ ହେବ। ସବୁ ଗାଁବାଲା ଖାଇବେ। କେଜାଣି କେତେବେଳେ ସୁକୁଟା ଓ ଟୁନିଆ ଆସି ପହଞ୍ଚିବେ। ଏତିକି କହୁ କହୁ କିଏ ଗୋଟେ ଦୁଲ୍ କରି ଡେଇଁଲା ଛାତରୁ ବାଡ଼ି ଆମ୍ବଗଛକୁ। ବଙ୍ଗାଳୀବାବୁ ଦୌଡ଼ି ଯାଇ ଲୁଚି ଦେଖିଲେ ଝରକା ଦେଇ, ହେଲେ କିଛି ନଥିଲା। ସେ ଶୁଣେଇ କହିଲେ, ବାବେନା ଭାଇ, ତମକୁ ବି ଦେବି ଖାଇବାକୁ। ଏହା ଶୁଣି କିଏ ଗୋଟିଏ ଖିଁ ଖିଁ ହୋଇ ଖିଙ୍କାରି ହେଲା। କିନ୍ତୁ ଏପଟେ ତାଙ୍କୁ ଗୋଟିଏ କିଏ ଧକ୍କା ପକେଇଲା ଯେ ସେ ପଡ଼ିଲେ ତଳେ। କିଏ ଧକ୍କା ମାରିଲା ବୋଲି ଦେଖିଲା ବେଳକୁ କେହି ନାହାନ୍ତି। ପୁଣି ସେ ଉଠି ଛିଡ଼ା ହେଲା ବେଳକୁ ତାଙ୍କୁ ପୁଣି ଗୋଟିଏ କିଏ ଧକ୍କା ଦେଲା। ସେ ବୁଝିପାରି କହିଲେ, ନଖି ମା, ତତେ ବି ଖାଇବାକୁ ଦେବି। ତୋ ଆଇଁଷ ପ୍ରିୟ ବୋଲି ଜାଣିଛି। ଏତିକି କହି ସାରିଲା ବେଳକୁ ଏକ ଅଦୃଶ୍ୟ ଶକ୍ତି ତାଙ୍କ କଢ଼ରେ ତଡ଼ିତ ବେଗରେ ଚାଲିଗଲା ରୋଷେଇ ଘରକୁ। ଓଃ! ମଣିଷ ରକ୍ଷା ପାଇଗଲା। କି ବେଳା କାଳରେ ଏହି ଭୂତ ଦୁଇଟା ହାବୁଡ଼େ ପଡ଼ିଲେ କିଜାଣି, ମଣିଷକୁ ରଖେଇ ଥୋଇ ଦେଉନାହାନ୍ତି। ସକାଳୁ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛି ୟାଙ୍କରି ପାଇଁ। ଯା'ହେଉ ଆଉ ଅଳ୍ପ ସମୟ। ଦିନ ଆସି ଗୋଟେ ବାଜିଲାଣି। ରୋଷେଇ ସାରି ସନ୍ଧ୍ୟାବେଳକୁ ଭୂତ ଦୁଇଟାକୁ ନେଇ ଛାଡ଼ି ଆସିଲେ ଶାନ୍ତିରେ ଶୋଇବି। ମନେ ମନେ ଏହା ଭାବି ଭାରି ଖୁସି ହେଉଥିଲେ ସେ। ଏତିକିବେଳେ ବାହାରୁ ସୁକୁଟା ଓ ଟୁନିଆ ଡାକ ଦେଲେ, ସରପଞ୍ଚ ବାବୁ ଓ ବଙ୍ଗାଳୀବାବୁ, ଚୁଲି ଖୋଳିଲି ଦାଣ୍ଡରେ। ହଉ ହଉ କହି ବାହାରକୁ ଆସିଲେ ବଙ୍ଗାଳୀବାବୁ। ସତକୁ ସତ ରୋଷେଇ ହେଲା ଶୁଖୁଆ, କଙ୍କଡ଼ା, ଚିଙ୍ଗୁଡ଼ି, ମାଂସ, ମାଛ, ଭାତ, ଡାଲି, ଖଟା। ସରୁ ସରୁ ପ୍ରାୟତଃ 5ଟା ହେଲାଣି। ବଙ୍ଗାଳୀବାବୁ ଗାଁ ରୋଷେଇଆ ସୁକୁଟା ଓ ଟୁନିଆକୁ ଠାରିଦେଇ କହିଲେ, କୋଉଠି ଖାଇବା କିରେ? ସେମାନେ ବୁଝିପାରି କହିଲେ, ଗାଁବାଲା ଆମ୍ବ ତୋଟାରେ ସେଠି ଖାଇବା। ହଉ ହଉ, ମୋତେ ଦୁଇଜଣଙ୍କ ପାଇଁ ଖାଇବା ଦିଅ। ହଁ, ବେଶି ବେଶି ଦେବ। ମୁଁ ଆଗରେ ଯାଉଛି, ତମେ ବାକି ସବୁ ଭୋଇ ଭୋଇ ଆଣି ଆସ। ମୁଁ ସାଇକେଲରେ ଯାଉଛି। ଏହା କହି ଦୁଇଟି ପତ୍ର କାଟି ବ୍ୟାଗରେ ପୂରେଇ ଭରପୁର ଖାଇବା ନେଇ ସେ ସେହି ତୋଟା ଆଡ଼କୁ ଯିବେ ବୋଲି ସାଇକେଲ କାଢ଼ିଲେ। ଯେମିତି ସାଇକେଲ ଉପରେ ଖାଇବା ଧରି ସେ ବସିଲେ, ତାଙ୍କୁ ଲାଗିଲା ପଛ ସିଟ୍‌ରେ କେହି ଦୁଇଜଣ ଯେପରି ବସିଲେ, ଠିକ୍ ପୂର୍ବଦିନ ରାତ୍ରି ପରି। ସେ ଆଶ୍ୱସ୍ତ ହେଲେ ଯେ ଯାହାହେଉ ଦୁହେଁ ଆସିଲେ। ଏବେ ବଡ଼ କଷ୍ଟରେ କରି ସେ ଟାଣି ଓଟାରି ସାଇକେଲ ଚଲେଇ ପହଞ୍ଚିଲେ ତୋଟା ଭିତରେ। ସାଇକେଲ ରଖିଦେଇ ପତ୍ର ପକେଇ ବାଢ଼ିଦେଲେ ଦୁଇଟି ଥାଳି ଭରପୁର ଖାଇବା ଓ ବ୍ୟାଗ ନେଇ ସାଇକେଲରେ ବସି ଏକମୁହାଁ ହେଇ ତୋଟା ଭିତରୁ ବାହାରି ସେ ଦେଖିଲେ ପଛକୁ ବୁଲି ସେହି କୁକୁର ଦୁହେଁ ଖାଇବାରେ ଲାଗିଛନ୍ତି। ଏବେ ଆଉ କାଳ ବିଳମ୍ବ ନ କରି ସାଇକେଲ ଉଡ଼େଇ ସେ ଆସିଲେ। ସାଇକେଲ ହାଲକା ଥିଲା, କାରଣ ଭୂତଗୋଷ୍ଠୀ ଥିଲେ ତୋଟାରେ। ଗାଁରେ ପହଞ୍ଚିଲା ବେଳକୁ ସବୁ ଗ୍ରାମବାସୀ ଏକତ୍ର ହେଇ ବସିଥିଲେ। ଟୁନମା ବଙ୍ଗାଳୀବାବୁ ଆସିବା ଦେଖି କହିଲା, ବାବୁ, ସେମାନେ ଗଲେଟି? ହଁ ଭାରି। ବଙ୍ଗାଳୀବାବୁ ସବୁ ସତ କଥା ଏକା ନିଃଶ୍ୱାସରେ କହିଗଲେ। ଏହା ଶୁଣି ଟୁନମା କହିଲେ, ଗଲା ଲୋ ଗଲା, ନଖି ଗଲା, ନହେଲେ ତମକୁ ଖାଇ ଦେଇଥାନ୍ତା ସେ। ଏବେ ବଙ୍ଗାଳୀବାବୁ କହିଲେ, ହଉ ହଉ, ତେବେ ପଙ୍ଗତ ଲାଗୁ ସମସ୍ତେ ଖାଇବସ। ଏଥର ବରଗଛ ଚଉତରା ଉପରେ ତାଙ୍କୁ ଖାଇବାକୁ ଦେଇ ତଳେ ସବୁ ଗ୍ରାମବାସୀ ବସି ଖାଇଲେ। ଭୂତ ବାହାନା ହେଉ ପଛରେ ସବୁବେଳେ ଗ୍ରାମବାସୀଙ୍କ କଥା ବୁଝି ତାଙ୍କ ପେଟ ଚିହ୍ନି ନ୍ୟାୟ ନିଶାବ କରି ସ୍ନେହରେ ଆପଣାର କରିନେଇଥିବା ପାଇଁ ବଙ୍ଗାଳୀବାବୁ ପ୍ରସିଦ୍ଧ ଥିଲେ। ଖିଆପିଆ ସରିଲା। ସମସ୍ତେ ଯେଝା ଘରକୁ ଗଲେ।
ନଖି ମା ପୁଅ ବି ଯାଉଥିଲା। ତାକୁ ଦେଖି ଡାକିଲେ ବଙ୍ଗାଳୀ ବାବୁ। ହାତରେ କିଛି ପଇସା ଦେଇ କହିଲେ, ଏଇଟା ରଖ, କାଲି ସକାଳୁ ଯାଇ ଅସ୍ଥି ବିସର୍ଜନ କରିଦେଇ ଆସେ। ଆଉ ବିଳମ୍ବ କର ନାହିଁ। ସେ ତାଙ୍କ କଥା ବୁଝିପାରି ଆଜ୍ଞା ବାବୁ କହି ନମସ୍କାର କରି ଚାଲିଗଲା ଓ ଘରକୁ ଫେରିଲେ ବଙ୍ଗାଳୀ ବାବୁ। ଶାନ୍ତିରେ ଟିକିଏ ନିଃଶ୍ୱାସ ମାରୁଥିଲେ ସେ ଓ ଆସନ୍ତାକାଲି ସକାଳ ଅପେକ୍ଷାରେ ଈଶ୍ୱରଙ୍କୁ ଭଜି ନିଦ୍ରା ଗଲେ। ତହିଁ ଆରଦିନ ସକାଳ। ଚାହା କପ୍ ଧରି ଛିଡ଼ା ହେଇଥିଲେ ବାବୁ। ନଖି ମା ପୁଅ ଯାଇଥିଲା ଅସ୍ଥି ନେଇ ବିସର୍ଜନ ପାଇଁ। ତାଙ୍କୁ ଦେଖି ନମସ୍କାର କରି ଦେଇଗଲା। ସେ ସେଇ ଆଡ଼କୁ ଚାହିଁଥିଲେ। ଏତିକି ବେଳେ ପାଖ ଗ୍ରାମ ମୁରାରୀ ଆସି ହାଜିର ହେଲା। କହିଲେ, ସାଆନ୍ତେ, ଆମ ଗାଁକୁ ଚାଲ। ସାଆନ୍ତେ ଡାକିଛନ୍ତି, ବଡ଼ ଅସୁବିଧା ହେଇଛି। ଚକିତ ହେଇ ବଙ୍ଗାଳୀ
କହିଲେ, ଆରେ ମୁରାରୀ, ସନାତନ ବାବୁ ମୋତେ ଡାକିଛନ୍ତି। କି ନିଶାପ ଟିକେ କହୁନୁ ମୋତେ? ଆଜ୍ଞା, ଦନେଇର ବୋହୂ କିଛି ଦିନ ତଳେ ଆତ୍ମହତ୍ୟା କରିଥିଲା। ଦନେଇ ପୁଅ ଅଜିତ କାଲି ସହରରୁ ଆସିଛି। ତା ସ୍ତ୍ରୀ ଆତ୍ମହତ୍ୟା କରିଲା ବୋଲି ଟେଲିଗ୍ରାମ ପାଇ ସେ ଆସିଛି, କିନ୍ତୁ ତାର ବିଶ୍ୱାସ ହେଉନି, ସେ ନିଶାପ ମାଗୁଛି। ଓ ଏମିତି କଥା? ହଉ ରହ, ମୁଁ ପ୍ରସ୍ତୁତ ହେଇ ଆସୁଛି। ସମୟ ଦିନ 11ଟା। ବସିଥିଲେ ମୁଖିଆ ସନାତନ ବାବୁ ଓ ବଙ୍ଗାଳୀ ବାବୁ। ଅଜିତ କହୁଥିଲା, ବାବୁ, ମୋ ସ୍ତ୍ରୀ ଖୁବ୍ ଭଲ ଥିଲା। ସେ ଏପରି ଆତ୍ମହତ୍ୟା କରିବ ବୋଲି ମୁଁ ଜାଣିନଥିଲି। ତେବେ ଅନ୍ୟମାନେ କହିଲେ, ସେ ବିଷ ଖାଇଛି। କାରଣ ଅଜିତ ଦୀର୍ଘ ବର୍ଷେ ହେଲା ଆସିନାହିଁ। ମାନସିକ ଅଶାନ୍ତି ହେତୁ ସେ ମୃତ୍ୟୁକୁ ଆପଣେଇ ନେଇଛି। ନଦୀକୁ ଗାଧେଇ ଗଲାବେଳେ ବିଷ ପିଇଦେଇ ସେ ଡେଇଁ ପଡ଼ିଲା ଯେ ଆଉ ଆସିଲା ନାହିଁ। ତାକୁ ପାଇଲୁ ଆମେ ଆର ଗାଁରେ, ପୁଣି ତାହା ବାପା ତାର ଦେଖିଲା। ଆମେ ଟେଲିଗ୍ରାମ ଦେଲୁ ଅଜିତକୁ। ଶାଶୁ ଶ୍ୱଶୁର କେବେଠାରୁ ଗଲେଣି ଆରପାରିକୁ। ବିଚରା ସ୍ତ୍ରୀ ଏକୁଟିଆ ଥିଲା। କେତେ ଦିନ ଆଉ ମନ ମାରି ରହିବ? ଏହା ଶୁଣି ବଙ୍ଗାଳୀ ବାବୁ ଟିକେ ଭାବିଲେ ଓ କହିଲେ, ଆଚ୍ଛା, ତାଙ୍କ ଘରୁ କେହି ଜଣେ ଚାଲିଯାଇ ସମସ୍ତ ଚିଠି ଆଦି ଜବତ କରି ଆଣ। ସେଥିରୁ ସତ୍ୟ ଆପେ ଆପେ ସାମ୍ନାକୁ ଆସିଯିବ। ଏହା ଶୁଣି ଗାଁର ମୁଖିଆ ସନାତନ ଆଦେଶ ଦେଲେ, ମହାପାତ୍ରେ, ଯାଇ ଜବତ କରି ଆଣ ଚିଠି ସବୁ। ଏହା ଶୁଣି ଅଜିତ ମୁହଁରେ ଟିକେ ଶଙ୍କା ଖେଳିଗଲା। ଏହାକୁ ଖୁବ୍ ଭଲ ଭାବରେ ଲକ୍ଷ୍ୟ କରୁଥିଲେ ବଙ୍ଗାଳୀ ବାବୁ। ମହାପାତ୍ର ଆସି ପହଞ୍ଚିଗଲେ କିଛି ସମୟରେ। ହାତରେ ଥିଲା ଗୋଟିଏ ବାକ୍ସ, ସେଥିରେ ଥିଲା ଅନେକ ଚିଠି। ଏହାକୁ ଗୋଟି ଗୋଟି କରି ପଢ଼ାଗଲା ଓ ଶେଷରେ ଜଣାପଡ଼ିଲା ଯେ ଅଜିତର ଅନ୍ୟ ଏକ ନାରୀ ସହିତ ପ୍ରେମ ସମ୍ପର୍କ ହେତୁ ସେ କହିଥିଲେ ସେ ସେଠାରେ ବାହା ହୋଇ ରହିବ। ତେଣୁ ଏହି କଥାକୁ ସହି ନପାରି ଆତ୍ମହତ୍ୟା କରିଛି ତା ସ୍ତ୍ରୀ। ତେବେ ଏହା ପ୍ରମାଣ ହେବା ପରେ ଅଜିତକୁ ଦଣ୍ଡ ଦିଆହେଲା। ଏହିସବୁ କିନ୍ତୁ ଶେଷ ହେଉ ହେଉ ପ୍ରାୟତଃ ସନ୍ଧ୍ୟା। ବଙ୍ଗାଳୀ ବାବୁ କହିଲେ, ମୁହଁ ସଞ୍ଜ ହେଉଛି, ମୁଁ ବାହାରି ଯାଉଛି। ତା ଛଡ଼ା ଏହି ରାସ୍ତାରେ ଭୂତ ପ୍ରେତ ନାହାନ୍ତି ତ? ହସି ହସି କିନ୍ତୁ ସନାତନ ବାବୁ କହିଲେ, ଆହୋ ବଙ୍ଗାଳୀ ବାବୁ, ତୁମି ଆଜି ଆ ଅତିଥି। ଆଜି ଆମର ବାଡ଼ି ଥାକେ ରହିଯାଅ, କାଲି ବଡ଼ି ଭୋରୁ ଚାଲିଯିବ। ଯାହା ହେଉ, ତାଙ୍କର ଖଣ୍ଡି ବଙ୍ଗାଳୀ ଶୁଣି ବଙ୍ଗାଳୀ ବାବୁ ତାଙ୍କ ମମତା ବୁଝି ରହିଗଲେ ସେଦିନ। ରାତିରେ ଭଲ ଖାଇବା ପିଇବା ହେଲା ଓ ଦିନସାରା ପରିଶ୍ରମ ହେତୁ ଶୋଇଗଲେ ସେ। କିନ୍ତୁ ରାତି 3ଟା ବେଳକୁ ନିଦ ଭାଙ୍ଗିଗଲା ତାଙ୍କର। ଉଠିଗଲେ ସେ ଆଉ ଭାବିଲେ 3ଟା ହେଲାଣି, ଏବେ ବାହାରିଗଲେ ସେ ସକାଳୁ ଘରେ ପହଞ୍ଚିଯିବେ। ତା ଛଡ଼ା କାମ ଅଛି ଆଜି ଗାଁରେ। ସେ କାଲିଠାରୁ ଯିବା କଥା। ତେଣୁ ବଙ୍ଗାଳୀ ବାବୁ ସନାତନ ବାବୁଙ୍କୁ କହିଦେଇ ବାହାରିଗଲେ ନିଜ ସାଇକେଲ ଛୁଟେଇ। ଭୋର ସମୟ, କିନ୍ତୁ ଅନ୍ଧାର ଯାଇନଥିଲା। ଯାଉଥିଲେ ବଙ୍ଗାଳୀ ବାବୁ ମନ ଆନନ୍ଦରେ। କାଲିର ଅଭ୍ୟାଗତି ତାଙ୍କୁ ତୃପ୍ତ କରିଥିଲା। ଏତିକି ବେଳେ ପଡ଼ିଲା ନଦୀ। ନଦୀରେ ଅଳ୍ପ ଅଳ୍ପ ପାଣି। ବଙ୍ଗାଳୀ ବାବୁ ସାଇକେଲ ହାତରେ ଟେକି ନେଇ ନଦୀ ଭିତରେ ପଶି ପାର ହେଉଥିଲେ। ଏତିକି ବେଳେ କାହାର ପାଦର ପାଉଁଜି ଶବ୍ଦ କର୍ଣ୍ଣଗୋଚର ହେଲା ତାଙ୍କର। କାହାର ଏଇ ନୂପୁଣ ନିକ୍ୱଣ? ସେ ଟିକିଏ ପଛକୁ ଚାହିଁଲେ। ଦୂରରୁ ଗୋଟିଏ ନାରୀ ଅଧା ଓଢ଼ଣା ଟାଣି ଡିବିରି ଜଳେଇ କାଖରେ ଲୁଗା ଜାକି ହଳଦୀ ପାତିଆ ଧରି ଆସୁଥିଲା। ଏବେ ସେ ତାର ଲୁଗାକୁ ତୁଠରେ ଥୋଇଦେଇ ତାଙ୍କୁ ପଛ କରି ହଳଦୀ କାଢ଼ି ନିଜେ ବସି ଲଗାଇବାକୁ ଲାଗିଲା। ମୁକୁଳିତ କେଶ ତାର ପବନରେ ଉଡ଼ୁଥାଏ ଏବଂ ହୃଦୟରେ ଏକ ଆତଙ୍କ ସୃଷ୍ଟି କରିଥାଏ। କିନ୍ତୁ ମୁହଁ ଦେଖି ପାରିନଥିଲେ ତାର ବଙ୍ଗାଳୀ ବାବୁ। ସେ ଗୁଣୁ ଗୁଣୁ
ହୋଇ ଗୀତ ଗାଉଥିଲା। ବଙ୍ଗାଳୀ ବାବୁ ନଦୀ ପାର ହେଇ ଯାଉଥିଲେ ଏତିକି ଭିତରେ। ସେ ସାଇକେଲ ଥୋଇଦେଇ ବସିଲେ କୂଳରେ ଓ ଦେଖିବାକୁ ଲାଗିଲେ ସେହି ନାରୀଙ୍କୁ। ସେ ଏବେ ହଳଦୀ ତେଲ ଲଗେଇ ସାରି ସେ ପାଣି ଭିତରକୁ ଗଲା। ଡିବିର ଝାପ୍ସା ଆଲୋକରେ ତାର ଗୋରା ଅର୍ଦ୍ଧମୁକୁଳା ଶରୀର ସମ୍ପୂର୍ଣ୍ଣ ଦିଶୁଥାଏ। ସେ କହୁଥିଲା, ମୋ ସ୍ୱାମୀ ଛଡ଼େଇ ନେଇଗଲା ଅଲାଜୁକୀ, ମୁଁ ଛାଡ଼ିବି ନାହିଁ। କିନ୍ତୁ ମୋ ମରଦ କୋଉ ଭଲ କି, ସେ ବି ଛାଡ଼ିଦେଲେ ମୋତେ। ମରଦ ଜାତିକୁ ନିଆଁ ଲଗେଇଦେବି ମୁଁ। ଏତିକି କହି ପାଣି ଭିତରକୁ ଭିତରକୁ ସେ ଯାଉଥାଏ ଓ ଏହା ଦେଖି ବଙ୍ଗାଳୀ ବାବୁ ତାକୁ ଅଟକେଇ ବାହାରକୁ ଆଣିବାର ଚେଷ୍ଟା କରିବା ବେଳେ ଦୂରରୁ ଗୋଟିଏ ବୃଦ୍ଧଙ୍କ ଡାକ ଶୁଭିଲା, ଚାନ୍ଦ ଲୋ, ଏ ଚାନ୍ଦ, କୁଆଡ଼େ ଗଲୁ ଲୋ ଚାନ୍ଦ? ଏହି ଡାକ ଶୁଣି ବଙ୍ଗାଳୀ ବାବୁ ଭାବିଲେ ବୋଧେ ଏହି ନାରୀର ନାମ ଚାନ୍ଦ, ଆଉ ତାକୁ
ଖୋଜିବାକୁ କେହି ଆସିଛି। ବୁଡ଼ିଗଲା ଲୋକକୁ କୁଟା ଖଣ୍ଡିଏ ସାହା ଭଳି ସେ ତରତର ହୋଇ ବାହାରି ଆସିଲେ ନଦୀ ମଝିରୁ ଓ ସାଇକେଲ ଥୋଇଦେଇ ଦେଖିଲେ ଦୂରକୁ। ସେହି କଣ୍ଠସ୍ୱର ନିକଟତର ହୋଇ ଆସୁଥାଏ। କଣ୍ଠସ୍ୱର ଦିଗରେ ସେ ଚାଲିବାକୁ ଲାଗିଲେ। ନଦୀ ବାଲି ତୁଚ୍ଛାକୁ ଚାଲି ହେଉନଥାଏ। ସେ ଯେତିକି ତୀବ୍ର ଚାଲୁଥିଲେ, ସେତିକି ତୀବ୍ର ସେହି କଣ୍ଠ ସହିତ ଗୋଟିଏ ଲଣ୍ଠନ ଆଲୋକ ତାଙ୍କ ପାଖକୁ ଆସୁଥାଏ। ହଁ, ପରିଶେଷରେ ଦୁହେଁ ଏକତ୍ର ହେଲେ। ବୃଦ୍ଧ କହିଲେ, ବାବୁ, ଆପଣ କିଏ? ମୋ ଚାନ୍ଦ ଏଇଆଡ଼େ ଯାଇଛି କି? ସେ କହିଲେ, ଚାନ୍ଦ କ'ଣ ତମ ଝିଅ ମଉସା? ତେବେ ସେହି ନଦୀ ମଝିରେ ସେ ଭିତରକୁ ଭିତରକୁ ଯାଉଛି। ତାକୁ ବଞ୍ଚାଇବାକୁ ହେବ, ନଚେତ୍ ସେ ମୃତ୍ୟୁବରଣ କରିବ ନଦୀରେ ବୁଡ଼ି। ବୃଦ୍ଧ କହିଲେ, ବାବୁ, ଚାନ୍ଦ ମୋ ଗାଈ। ଚାନ୍ଦ ଭଳି ତାର ରଙ୍ଗ, ତକତକ ଧଳା। କାଲି ଚାଟିବାକୁ ଯାଇଥିଲା, ହେଲେ ଆସିନାହିଁ। ମୁଁ ତାକୁ ଖୋଜୁଛି, ହେଲେ କେଜାଣି ମିଳୁନି। ହେଲେ ମଉସା, ଚାନ୍ଦ ମିଳିଯିବ, କିନ୍ତୁ ସେ ଝିଅ? ସେ କାହାର ବଧୂ, କାହା ଲଳନା? ସେ କ'ଣ କରିବ? ତାକୁ ବଞ୍ଚେଇବାକୁ ହେବ। କୋଉଠି ଚାଲିଲ ଦେଖିବା। ଏହା କହି ଦୁହେଁ ନଦୀ ଆଡ଼କୁ ଦୌଡ଼ିଗଲେ। ହେଲେ କିଛି ନଥିଲା ସେଠାରେ। କେହି କେବେ ଆସିନଥିଲା ବୋଲି କିଛି ନାମ ନଥିଲା। ଆରେ, ଏଠି ଥିଲା, ଭାସିଗଲା କି? ବୃଦ୍ଧ କହିଲେ, କିଏ ବାବୁ ସେହି ନାରୀ? ଚକିତ ହୋଇ କହିଲେ ବଙ୍ଗାଳୀ ବାବୁ। ବାବୁ, ସେ ହେଉଛି ଆମ ଗାଁ ଈଶ୍ୱର ପ୍ରଧାନ ବୋହୂ, ମାନେ ଅଜିତର ସ୍ତ୍ରୀ। ଅଜିତ ତା ଭାର୍ଯ୍ୟାକୁ ଛାଡ଼ି ସହରରେ ଆଉ ଜଣେ ଭାର୍ଯ୍ୟା ରଖିଛି। ସେଥିପାଇଁ ଏଇ ନାରୀ ଆତ୍ମହତ୍ୟା କରିଛି। ହେଲେ ତାର ପୁରୁଷ ଜାତି ଉପରେ ରାଗ। ତମେ ଏତେ ସକାଳୁ କାହିଁକି ଏପଟେ ଯାଉଛ ବାବୁ? ଦିନ ଥାଉ ଥାଉ ତମେ ଏପଟେ ଚାଲିଯିବ କିମ୍ବା ସକାଳ ହେଲେ। ଓଃ! ଚମକି ପଡ଼ିଲେ ବଙ୍ଗାଳୀ ବାବୁ। ହେ ମା ଦୁର୍ଗା, ଆଜି ତମେ ବଞ୍ଚେଇ ଦେଲ। ମୋ ଭାଗ୍ୟରେ ଭୂତମାନେ ମିଳୁଛନ୍ତି। ଓଫ୍, କିନ୍ତୁ କାଲି ମୁଁ ଏଇ ନାରୀ ପାଇଁ ନ୍ୟାୟ କରି ଆସିଲି। ଆଚ୍ଛା, ତାହେଲେ ଖୁବ୍ ଭଲ କଲେ। ଏହା କହି ବୁଢ଼ା ବଡ଼ ପାଟିରେ କହିଲେ, ମା'ରେ, ତୋ ପାଇଁ ବାବୁ ନ୍ୟାୟ କରିଲେ। ତୋ ସ୍ୱାମୀ ଦଣ୍ଡ ପାଇବ। ତୁ ଏଥର ଯା, ଶାନ୍ତିରେ ଚାଲିଯା। ଏତିକି ଶୁଣିଲା ପରେ ସେହି ପାଣି ଭିତରୁ କୁଳୁକୁଳୁ ହେଇ କିଛି ଗୋଟିଏ ଶବ୍ଦ ହେଲା ଓ ଗୋଟିଏ ହାବେଳି ଭଳି ଶବ୍ଦ କରି କିଛି ଚାଲିଗଲା। ବାବୁ, ସେ ଚାଲିଗଲା, କିନ୍ତୁ ଆପଣ ଜଣେ ଖୁବ୍ ଭଲ ଲୋକ। ଜଣେ ପୁଅ ହେଇ କିନ୍ତୁ ଠିକ୍ ନ୍ୟାୟ କରିଲେ। ଆଜିକାଲି ଏହି ନାରୀମାନଙ୍କୁ କିଏ ଦୋଷୀ କହିନି? ସମସ୍ତେ କହିବେ ନାରୀ ଦୋଷୀ। ଭାରତ ସ୍ୱାଧୀନ ହେଲା, ହେଲେ ଆମ ନାରୀମାନେ ପରାଧୀନ ହେଇ ରହିଗଲେ। ଗୋଟିଏ ବାପା ହୃଦୟ କେତେ କାନ୍ଦୁଥିବ ତା ଝିଅର ଏହି ଦଶା ଦେଖି। ଏତିକି କହୁ କହୁ ବୃଦ୍ଧଙ୍କ ଚକ୍ଷୁ ଓଦା ହେଇଗଲା। ବଙ୍ଗାଳୀ ବାବୁ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଯେତେ ଯାଏଁ ମୁଖିଆ ଅଛି ସବୁ ଠିକ୍ ହେବ। ଆଉ ମୋତେ ଦେଖି ଅନ୍ୟମାନେ ମଧ୍ୟ ଠିକ୍ ବିଚାର କରିବେ। ଏହା ବୃଦ୍ଧଙ୍କୁ ଏକ ଆଶ୍ୱସ୍ତି ଦେଇଥିଲା। ସେ କହିଲେ, ବାବୁ, ଯାଉଛି ଚାନ୍ଦ କୁଆଡ଼େ ଗଲା ଦେଖିବି। କାଲିଠାରୁ ମୁନ୍ଦେ ତୋରାଣି ପିଇ ନାହିଁ, ତା ତଣ୍ଟି ଶୁଖିଯିବ। ତମେ ଦେଖିକି ଯାଅ। ସିନ୍ଦୁରା ଫାଟିଲାଣି, ଆଉ ଅସୁବିଧା ହେବନି। ବୁଢ଼ା ଚାନ୍ଦ ଚାନ୍ଦ ଡାକି ଚାଲି ଯାଉଥିଲା ଆଖିରୁ ଲୁହ ପୋଛି। ବଙ୍ଗାଳୀ ବାବୁ ଏବେ ଗୋଟିଏ ସିନେମା ଗୀତ ଲମ୍ବେଇ ଚାଲିଲେ ଗାଁ ଆଡ଼େ। କିଛି ସମୟ ପରେ ଗାଁ ମୁଣ୍ଡରେ ପହଞ୍ଚିବା ବେଳେ ଦେଖିଲେ ସେ ଗୋଟିଏ ଧଳା ଗାଈ ଚରୁଛି। ତାଙ୍କର ଚାନ୍ଦ କଥା ମନେ ପଡ଼ିଲା। ସେ ଗାଈ ପାଖକୁ ଗଲାବେଳକୁ ତାଙ୍କ ଗାଁ ଗଉଡ଼ ଦୀନା ଆସୁଛି ଦୂରରୁ। ଆରେ ଦୀନା, କ'ଣ କରୁଛୁ? ମୁଖିଆ, ମୁଁ ଗାଈ ଚରେଇ ଟିକେ ସହଳ ଆସିଛି। ଆପଣ କୁଆଡ଼େ ଯାଇଥିଲେ କି? ହଁ, ସେ ଟିକେ ନିଶାବ କରି। ହେଲେ ଏଇ ଗାଈ କାହାର? ମୋର। ଦୀନା ତାର ପାନଖିଆ ଦାନ୍ତ ଦେଖେଇ କହିଲା। ବଙ୍ଗାଳୀ ବାବୁ କାହିଁକି ତା କଥାରେ ଅଧ୍ୟାୟ ହତମତ ପାରିଲେ ନାହିଁ। ସେ କହିଲେ, ୟା ନାମ କ'ଣ ଚାନ୍ଦ? ଦୀନା ଚକିତ ହୋଇ କହିଲା, ହଁ, ହେଲେ ଆପଣ କେମିତି ଜାଣିଲେ? ଏବେ ବଙ୍ଗାଳୀ ବାବୁ ଉତ୍ତ୍ୟକ୍ତ ହୋଇ କହିଲେ, ବୁଝିଲୁ ଦୀନା, ମୋ ଗାଁ ଲୋକ ହେଇ ତୁ ଚୋରି କରିଛୁ? କାହା ଗାଈ ଗୋଟିଏ ଆଣି ଧରି ରଖିଛୁ, ଆଉ ମୋତେ କହୁଛୁ ତୋର। ହେଲେ ସାଆନ୍ତେ, ଏ ଗାଈ ମୋର, ସତ କହୁଛି। ଏବେ ବଙ୍ଗାଳୀ ବାବୁ ସାଇକେଲ କଢ଼େଇ ଦେଇ ବରଗଛ ପାଖରେ ବସିଯାଇ ଘଟିଥିବା ସବୁ ଘଟଣା କହି କହିଲେ, ସେ ମଉସା ମୋ ଜୀବନ ରକ୍ଷା କରିଲେ। ତାଙ୍କ ଗାଈ ତାଙ୍କୁ ଫେରେଇ ଦେବା ମୋ କର୍ତ୍ତବ୍ୟ। ଦୀନା ଲୁହ ଛଳଛଳ ହୋଇ କହିଲା, ବାବୁ, ସେ ଝିଅ ଈଶ୍ୱର ଦଦେଇଙ୍କ ଝିଅ, ଆଉ ଚାନ୍ଦ ବି ତାଙ୍କ ଗାଈ। ମାନେ? ବିରକ୍ତ ହୋଇ କହିଲେ ବଙ୍ଗାଳୀ ବାବୁ, ତୁ ମୋତେ ଗୋଲ ଗୋଲ କଥା କହନି, ସିଧା କହ। ଦୀନା କହିଲା, ଆର ଗାଁରେ ମୋ ବୋଉ ଘର, ମାନେ ମୋ ମାମୁଁ ଘର। ଈଶ୍ୱର ଦଦେଇ ସେଇ ଗାଁର। ସେ ପଡ଼ୋଶୀ ଗାଁରେ ତାଙ୍କ ଝିଅକୁ ବାହା ଦେଇଥିଲେ ଅଜିତ ସହିତ। ଅଜିତ ଭଲ ଚାକିରି କରେ ସହରରେ। ସବୁ ଠିକ୍ ଥିଲା। ହେଲେ ଅଜିତ ଆଉ ବେଶୀ ଗାଁକୁ ଆସିଲା ନାହିଁ। ବାପା ପରେ ପରେ ବୋଉ ଡକାଡକି ହେଇ ଚାଲିଗଲେ ଆରପାରିକୁ। ଏକା ରହିଗଲା ସ୍ତ୍ରୀ। ଦିନେ ଜାଣିବାକୁ ପାଇଲା ତାର ସ୍ୱାମୀ ଆଉ କାହାକୁ ବାହା ହେଇଛି। ତେଣୁ ଏହି ଜ୍ୱାଳା ସହି ନ ପାରି ସେଦିନ ନଦୀରେ ଡେଇଁ ମରିଗଲା। ସମସ୍ତେ କହୁଛନ୍ତି ସେ କନିଆରି ମଞ୍ଜି ଗୁଡ଼ ବାଟି ପିଇ ଦେଇଥିଲା, ତାପରେ ସେ ଡେଇଁଛି। ଯୋଗ ଏମିତି, ତା ବାପା ସେଦିନ ଚାନ୍ଦକୁ ଖୋଜି ଖୋଜି ଗଲାବେଳକୁ ନଦୀ କୂଳରେ ତାକୁ ପାଇଲା, ହେଲେ ମୃତ ଥିଲା। ସେ ଏହା ଦେଖି ବାପଟା ଆଉ କେମିତି ସହନ୍ତା ଯେ, ସେ ବି ଆତ୍ମହତ୍ୟା କରିଦେଲା। ମା ଛେଉଣ୍ଡ ଝିଅକୁ ଏତେ ଗେହ୍ଲାରେ ବଢ଼େଇଥିଲା ଯେତେବେଳେ, ତାକୁ କଷ୍ଟ ହେବ ନା? ହେଲେ ରହିଗଲା ଚାନ୍ଦ। ଚାନ୍ଦ ବିଚାରୀ କିଛି ଦୋଷ ନ କରି ଅବହେଳିତ ହେଲା। ସମସ୍ତେ କହିଲେ, ବାପ ଝିଅ ଆତ୍ମା ଥିବ ଚାନ୍ଦ ପାଖରେ। ସେଦିନ ମୁଁ ମାମୁଁ ଘରକୁ କଦଳୀ ନେଇ ଯାଇଥିଲି। ଚାନ୍ଦକୁ ଦେଖି ତା କଥା ପଚାରି ବୁଝିଲି। ମାଇଁ କହିଲେ, ତମେ ନେଇଯିବ ଯଦି ନେଇଯାଅ, ଆମର କେହି କରିବା ପାଇଁ ନାହାନ୍ତି। ତେଣୁ ମୁଁ ନଥିଲି। ତେଣୁ ତାଙ୍କ ଗାଁ ମୁଖିଆଙ୍କ ଅନୁମତି କ୍ରମେ ମୁଁ ନେଇ ଆସିଲି ଚାନ୍ଦକୁ। ହେଲେ ଗାଁରେ ଲୋକ ଡରିବେ ବୋଲି କାହାକୁ କିଛି କହିନାହିଁ। ଅଜିତ ସ୍ତ୍ରୀ ସେହି ନଦୀ କୂଳରେ ବାହାରେ ବୋଲି ଶୁଣିଥିଲି ଆଉ ଲୋକଙ୍କୁ ମାରିଦିଏ। ହେଲେ ଆପଣ ଈଶ୍ୱର ଦଦେଇଙ୍କ ପାଇଁ ବଞ୍ଚିଗଲେ। ସ୍ତବ୍ଧ ହୋଇଗଲେ ବଙ୍ଗାଳୀବାବୁ ଓ ବୁଝିବା ବାକି ରହିଲା ନାହିଁ ତାଙ୍କର ସେହି ଲୋତକ ଯାହା ବୃଦ୍ଧଙ୍କ ବକ୍ଷ ଚିରି ଚକ୍ଷୁ ଦେଇ ବହିଯାଉଥିଲା। ଖାଲି ଝିଅ ନୁହେଁ, ଜଣେ ବାପାଙ୍କୁ ନ୍ୟାୟ ଦେଇଥିବା ହେତୁ ସେ ଖୁସି ଥିଲା ଆଉ ଚାନ୍ଦ ପ୍ରତି କରିଥିବା ନ୍ୟାୟ ପାଇଁ ଦୀନାକୁ ଧନ୍ୟବାଦ ଦେଉଥିଲେ। ସେହି ଦିନ ପରଠାରୁ ବଙ୍ଗାଳୀବାବୁଙ୍କ ଜୀବନ ଠିକ୍ଠାକ୍ ଚାଲିଥିଲା। ହଁ, ଗ୍ରାମରେ ରହୁଥିଲେ, ବିଶେଷ କିଛି ବାହାରକୁ ଯାଉନଥିଲେ। ଯଦିଓ ଯାଉଥିଲେ, ସହଳ ଫେରି ଆସୁଥିଲେ। ଏମିତି ସମୟ ବିତିଯାଇ ମକର ସଂକ୍ରାନ୍ତି ଉପନୀତ ହେଲା। ମକର ସଂକ୍ରାନ୍ତି ଖୁବ୍ ବଡ଼ ପର୍ବ ଓ ଅନେକ ସ୍ଥାନରେ ମେଳା ଆଦି ହୁଏ। ତେବେ 5ଟି ଗ୍ରାମ ଛାଡ଼ି ସେହିଭଳି ମେଳା ହେଉଥିଲା ପୁରୁଷୋତ୍ତମପୁରରେ। ମେଳା ବୋଲି ଏମିତି ମେଳା, ସମସ୍ତେ ସାତଖଣ୍ଡ ଗାଁ ଦେଖିଲା ଭଳି। ପାରାୟଣ, ଠିଆପାଲା, ଅପେରା ଆଦି ସବୁ ହୁଏ। ବିଭିନ୍ନ ସ୍ଥାନରୁ ପ୍ରାୟ ବିଭିନ୍ନ ଦ୍ରବ୍ୟମାନେ ଆସନ୍ତି, ଯାହା ହାଟ ଆଦିରେ ମିଳେନି। ଲୋକମାନେ ସାଧାରଣତଃ ଝିଅ ବିଭା ପାଇଁ ଜିନିଷପତ୍ର ସେଠାରୁ କିଣି ନିଅନ୍ତି। ଭଲ ମନ୍ଦ ଖାଆନ୍ତି ଆଉ ଅପେରା ଆଦି ଦେଖି ଶେଷରେ ଘରକୁ ଫେରନ୍ତି। ସେ ପାହାନ୍ତିଆ ହେଉ ଅବା ରାତି ଅର୍ଦ୍ଧ ପ୍ରହର। ତେବେ ମକର ମେଳା ଖବର ଶୁଣି ଗ୍ରାମବାସୀ ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ। ବଙ୍ଗାଳୀବାବୁ ମଧ୍ୟ କହିଥିଲେ, ଦେଖ, ସମସ୍ତେ ସାଙ୍ଗରେ ଯାଇ ସାଙ୍ଗରେ ଫେରିବା। ସେମାନେ ଖୁବ୍ ଖୁସି ହୋଇ ରାଜି ହେଲେ। ସନ୍ଧ୍ୟାବେଳ ଟିକିଏ ଆଗରୁ କାମ ସାରି ସଞ୍ଜବତୀ ଜଳେଇ ସବୁ ଗ୍ରାମବାସୀ ବାହାରିଲେ ତାଙ୍କ ମୁଖିଆ ମାନେ ବଙ୍ଗାଳୀବାବୁଙ୍କ ସହିତ। ଗ୍ରାମ ଟିକିଏ ଦୂର, ତେଣୁ ସେମାନେ ଚାଲି ଚାଲି ବାହାରିଗଲେ ମେଳା ଉଦ୍ଦେଶ୍ୟରେ। ବାଟରେ ଅନେକ ଖୁସି ଗପ, ଟାହିଟାପରା ଆଦି ଚାଲିଥାଏ। ଶେଷରେ ଅନେକ ଦୂର ଚାଲି ସମସ୍ତେ ପହଞ୍ଚିଲେ ମେଳା। ବୁଲାବୁଲି, ଖିଆପିଆ ଆଦି ସରିଲା ପରେ ଅପେରା ପାଖରେ ପହଞ୍ଚିଲେ ସମସ୍ତେ। ନିଜ ନିଜର ଅଖା, ସପ ଆଦି ପକେଇ ସମସ୍ତେ ବସିଲେ। ବଙ୍ଗାଳୀ ବାବୁଙ୍କୁ ଆଗ ସିଟ୍ ମିଳିଲା, ଯେହେତୁ ସେ ମୁଖିଆ ଲୋକ ନା। ବଙ୍ଗାଳୀ ବାବୁ ଅପେରା ଆରମ୍ଭ ଆଗରୁ କହିଲେ, ସମସ୍ତେ ଅପେରା ସରିଲେ ଶେଷ ମୁଣ୍ଡରେ ଛିଡ଼ା ହେବ। ସମସ୍ତେ ଏକାଠି ହେଲେ ଆମେ ବାହାରିବା। ତାଙ୍କ କଥା ସଭିଙ୍କ ମନକୁ ପାଇଲା। ଅପେରା ଚାଲିଥାଏ। ଲୁହ, ହସ, ନାଚ, ଗୀତ ଆଦି ସବୁ ଅନୁଭୂତି ଦେଉଥାଏ ଅପେରା। ଶେଷରେ ରାତ୍ରି 2 ଘଡ଼ି ବେଳକୁ ସରିଲା ଅପେରା। କଥା ମୁତାବକ ସମସ୍ତେ ଆସି ଶେଷ ମୁଣ୍ଡରେ ଛିଡ଼ା ହେଲେ। ବଙ୍ଗାଳୀ ବାବୁ ଲୋକ ଗଣିଲେ, ହଁ, ଠିକ୍ ଅଛନ୍ତି ସମସ୍ତେ। ଏବେ ଆରମ୍ଭ ହେଲା ଯାତ୍ରା ଗ୍ରାମକୁ। ରାତ୍ର ପ୍ରହର, ସାଙ୍ଗରେ ପିଲାମାନେ ଆଦି ଥିଲେ, ତେଣୁ ଧୀରେ ଧୀରେ ଯିବାକୁ ଲାଗିଲେ ସମସ୍ତେ। କିଛି ବାଟ ଗଲା ପରେ ନାଳ ବନ୍ଧ ଧରିଲେ ସମସ୍ତେ। ନରି ବୋଲି ଗ୍ରାମବାସୀ କହିଲା, ଆଜ୍ଞା, ମୁଁ ନାଳବନ୍ଧ ସେପଟକୁ ଯାଉଛି, ମୋତେ ବଡ଼ପାସ୍ ଲାଗିଲାଣି। ସମସ୍ତେ ଚାଲ, ମୁଁ ଆଉ ଜଟ ଯାଉଛୁ ପଛରେ। ଏହା ଶୁଣି ପିନାକୀ ଖୁଡ଼ୀ କହିଲେ, ହଁ ଯେ, ହେଲେ ମୋର ବି ପେଟ କାହିଁକି ଗୁଡ଼ୁଗୁଡ଼ୁ ହେଉଛି, ମୁଁ ଟିକେ ବସି ଆସିଲେ ହେବ। ସହଜେ ନାଳବନ୍ଧ, ପାଣି ଅଛି। କ'ଣ କହୁଛ ସଖୀ ବୋଉ? ସଖୀ ବୋଉ ହଁ ମାରିଲା। ଏବେ ସେ ଚାରିଜଣ ରହିଲେ ଓ ବଙ୍ଗାଳୀ ବାବୁ ତାଙ୍କ ହେଫାଜତ ନିମନ୍ତେ ରହିଲେ ସେଠାରେ। ଅନ୍ୟ ଗ୍ରାମବାସୀ ସଂଖ୍ୟାରେ ଅଧିକ ଥିଲେ, ତେଣୁ ସେମାନେ ଚାଲିଗଲେ ଗ୍ରାମ ଉଦ୍ଦେଶ୍ୟରେ। ଏବେ ଏ ଚାରିଜଣ ଆରପଟକୁ ଯାଇ ବଡ଼ପାସ୍ କାମ ସାରିବାକୁ ଖୋଜିଲେ ଜାଗା। ପିନାକୀ ଖୁଡ଼ୀ ଆଉ ସଖୀ ବୋଉ ଟିକିଏ ଆଗକୁ ଯାଇ ଗୋଟିଏ ଜାଗାରେ ବସିଲେ। କାମ ସାରି ଉଠିଲା ବେଳକୁ ଗୋଡ଼ରେ ପିନାକୀ ଖୁଡ଼ୀର ଗୋଟିଏ ହାଣ୍ଡି ବାଜିଲା। ସେ ତାକୁ ଗୋଡ଼ରେ ଗୋଇଠା ମାରିଦେଇ ନାଳକୁ ଗଲା ଧୋଇ ହେବାକୁ। ଚାରିଜଣ କାମ ସାରି ଆସିଲେ ଓ ବଙ୍ଗାଳୀ ବାବୁଙ୍କ ପାଖରେ ଭେଟି କହିଲେ, ଚାଲ ଯିବା। ସେମାନେ ଚାଲିବା ଆରମ୍ଭ କଲେ। ହେଲେ କିଛି ସମୟ ପରେ ବଙ୍ଗାଳୀ ବାବୁ ଲକ୍ଷ୍ୟ କରିଲେ, ନାଳ ଆରପଟ ସରୁ ରାସ୍ତାରେ ଆଉ ଗୋଟିଏ କିଏ ଚାଲିବାକୁ ଲାଗିଛି। ଆରେ, କେହି ଗାଁ ଲୋକ ରହିଯାଇଥିଲ ବୋଧେ? ସେ କହିଲେ, ଆରେ ଜଟ, ସେପଟେ କିଏ ଗୋଟିଏ ଯାଉଛି, ଆଉ କିଏ ତମ ସାଙ୍ଗରେ ଥିଲା କି? ହଁ, ହେଇଥିବ ଆଜ୍ଞା, କହିଲା ଜଟ। ମୋତେ ଅତର୍ଚ୍ଛା ଲାଗୁଥିଲା, ମୁଁ ଆଉ ଦେଖିନି। ବଙ୍ଗାଳୀ ବାବୁ ବଡ଼ ପାଟି କରି କହିଲେ, ଆରେ ସେପଟେ କିଏ ଆସୁଛ ଆମ ସାଙ୍ଗରେ? ଜଟ ସହିତ ବଡ଼ପାସ୍ ଯାଇଥିଲ କି? ସେପଟୁ ଉତ୍ତର ଆସିଲା, ହୁଁ। ହଉ ତାହେଲେ ଏପଟକୁ ଆସ, କହିଲେ ବଙ୍ଗାଳୀ ବାବୁ। ସେ କିଛି କହିଲା ନାହିଁ। ବଙ୍ଗାଳୀ ବାବୁ କହିଲେ, ଆସିବ ନାହିଁ? ସେପଟୁ ଶୁଭିଲା, ହୁଁ। କିଛି ସମୟ ଚାଲିଗଲା। ଦେଖିଲେ ବଙ୍ଗାଳୀ ବାବୁ, ଛାୟା ଭଳି ଦେଖାଯାଉଥିବା ସେ ବ୍ୟକ୍ତି ନାରୀ କି ପୁରୁଷ ଜଣାପଡ଼ୁନି। ସେ କହିଲେ, ଆରେ ନରୀ, ପିନାକୀ ଖୁଡ଼ୀ ଆଗରେ ମାଡ଼ି ଯାଉଛି, ତାଙ୍କୁ କହ ଧୀରେ ଧୀରେ ଯିବେ। ହଉ କହି ନରୀ ଡାକିଲା, ପିନାକୀ ଖୁଡ଼ୀ, ଆଲୋ ଏ ଖୁଡ଼ୀ, ରହ, ଡଗଡଗ ହେଇ ମାଡ଼ି ଯାଉଛୁ କାହିଁକି ଅନ୍ଧାରରେ? ଖୁଡ଼ୀ କହିଲେ, କାହିଁକି, ମୋତେ କ'ଣ ଡର ମାଡ଼ୁଛି? ଏହି କଥୋପକଥନ ସରିଲା ବେଳକୁ ସେ ଛାୟା ଆଗକୁ ମାଡ଼ିଗଲାଣି ଓ ସେହି ନାରୀ ଦୁହିଁଙ୍କ ସାଙ୍ଗରେ ଚାଲିଛି। ବଙ୍ଗାଳୀ ବାବୁ ଲକ୍ଷ୍ୟ କରିଲେ ଓ ତାଙ୍କ ପାଟିରୁ ବାହାରି ଆସିଲା, ସେ ଛାଇ ନାଳ ଦେଇ କ'ଣ ନାରୀ ଦୁଇଜଣଙ୍କ ଆଡ଼କୁ ମାଡ଼ି ଆସୁଛି। ଆରେ ନରୀ, ଚାଲିଗଲୁ ଆଗକୁ ଟିକିଏ, ସ୍ତ୍ରୀ ଦୁଇଜଣ ଅଛନ୍ତି। ନରୀ ଡରି ଯାଇଥିଲା, କିନ୍ତୁ ମୁହଁରେ ପ୍ରକାଶ ନ କରି ଧୀରେ ଧୀରେ ଆଗକୁ ଗଲା। ଜଟ କହିଲା, ଆଜ୍ଞା, ଗାଁ ମୁଣ୍ଡ ଆମେ ଧରିଲେଣି, ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇତକ କହି ପାଟିରୁ କଥା ନ ସରୁଣୁ ତାଙ୍କର ପିନାକୀ ଖୁଡ଼ୀ ଗଛ କାଟିଲା ଭଳି ଦୁଲ୍ କରି ପଡ଼ିଲା। ପିନାକୀ ବୋଲି ଚିତ୍କାର କଲା ସଖୀବୋଉ। ଏ ଦୁହେଁ ଦୌଡ଼ି ଚାଲିଗଲେ ଦେଖିବାକୁ କ'ଣ ହେଲା। ପିନାକୀ ଖୁଡ଼ୀ ବେହୋସ ଥିଲା। ସମସ୍ତେ ତାକୁ ଉଠେଇ ଗାଁ ଆଡ଼କୁ ନେଇଗଲେ। ଗାଁରେ ପହଞ୍ଚି ତା ଘର ଯାଏଁ ନ ଯାଇ ବଙ୍ଗାଳୀ ବାବୁଙ୍କ ଘରେ ତାକୁ ଶୁଆଇ ତା ଘର ଲୋକଙ୍କୁ ଖବର ଦେଲେ। ଯେତେ ଯାହା କରିଲେ ସେ ଉଠି ନଥିଲା। ତେଣୁ ସମସ୍ତେ ବ୍ୟତିବ୍ୟସ୍ତ ହୋଇ ବଇଦ ଡାକିବାକୁ ଗଲେ। ବଇଦ ଆସିବାକୁ ସମୟ ଥାଏ, ଏତିକିବେଳେ ଉଠିଲା ପିନାକୀ ଖୁଡ଼ୀ। କେଶ ମୁକୁଳା କରି ବସି ପଡ଼ି ଗୋଲ ଗୋଲ ମୁଣ୍ଡ ଘୂରେଇ ଘୁମୁରିବାକୁ ଲାଗିଲା। ଏହା ଦେଖି ସମସ୍ତେ କହିଲେ, ଆଲୋ ପିନାକୀ ଖୁଡ଼ୀ, ଭୂତ ଲାଗିଛି ତତେ। ହେଲେ ପିନାକୀ ଖୁଡ଼ୀକୁ ଭୂତ କେମିତି ଲାଗିଲା? ତା ଗେରସ୍ତ ଶାଶୁ ଯିଏ ଗଲେ ପାଖକୁ ତାଙ୍କୁ ମାରି ଗୋଡ଼େଇଲା ସେ। ଏହା ଦେଖି ବଙ୍ଗାଳୀ ବାବୁ ତାଟକା ହୋଇପଡ଼ିଲେ। ଆଲୋ, ଯିଏ ଆସିବ ତା ତଣ୍ଟି ମୋଡ଼ି ଖାଇବି। ମୋତେ କ'ଣ ବୋଲି ପାଇଲ? ଝିଅ ଜାତି ବଦମାସି, ଆଜି ଦେବି ପାନେ। ସବୁ ଝିଅ ବଦମାସ, ସମସ୍ତଙ୍କୁ ଦେବି ପାନେ। ଗାଁ ସାରା ହାଲ୍ଲା ହେଇଗଲାଣି ଭୂତ ଲାଗିଛି ଖୁଡ଼ୀକୁ। ବଙ୍ଗାଳୀ ବାବୁ ବ୍ୟସ୍ତ ହେଇ କହିଲେ, ଆରେ କାହାକୁ ଗୋଟେ ଡାକ, ଗୁଣିଆ ପିନାକୀ ଖୁଡ଼ୀ ଝାଡ଼ି ଭୂତ ଭଗେଇବ। ଏତିକିବେଳେ ପିନାକୀ ଖୁଡ଼ୀ ଉହୁଙ୍କି ଆସିଲା ବଙ୍ଗାଳୀ ବାବୁଙ୍କ ଆଡ଼କୁ। ତୁ ସେହି ପଚା ମାଛଖିଆ ବଙ୍ଗାଳୀ, ସବୁ ଗ୍ରାମ ଗ୍ରାମ ବୁଲି ନିଶାପ କରୁଛୁ, ହେଲେ ମୋର ନିଶାପ କରିପାରିଲୁ ନାହିଁ। ତୋ ବେକ ମୋଡ଼ିବି ଆଜି। ହେଲେ ବଙ୍ଗାଳୀ ବାବୁ କହିଲେ, କ'ଣ? ସେ ସହଜେ ଛାଡ଼ିବା ଲୋକ ନୁହନ୍ତି। କହିଲେ, ହଇଓ, ତମେ କିଏ? ପୁଣି ମୋତେ ଜାଣିଛ, ଆଉ ମୁଁ କି ନ୍ୟାୟ କରିଥାନ୍ତି ତମ ସହିତ? ସେ କହିଲା, ତମେ ଗାଁ ଗାଁ ଯାଇ ନିଶାପ କରୁଛ। ସେଦିନ ସେ ଗାଁ ଆଡ଼ୁ ଆସିଲା ବେଳେ ତମେ ପାଖ ଗାଁରେ ହାଲ୍ଲା ଶୁଣିଲ। ଯଦି ତମେ ଯାଇ ଠିକ୍ ନ୍ୟାୟ ଦେଇଥାନ୍ତ, ତେବେ ମୁଁ ଆଜି ମରିନଥାନ୍ତି। ଏହା ଶୁଣି ସମସ୍ତେ ଅବାକ୍ ହେଇ ଚାହିଁଥିଲେ। ବଙ୍ଗାଳୀ ବାବୁ କହିଲେ, ମୋତେ ସମସ୍ତ କାହାଣୀ କୁହ। ମୁଁ ବିଚାର କରିବି ତମେ ସତ୍ କହୁଛ କି ମିଛ। ଓଃ, ମୁଁ ମରିଗଲି, ତଥାପି ତମକୁ ଖେଳ ଲାଗିଛି। ମୁଁ ପାଖ ଗାଁ ଦମୟନ୍ତୀପୁରରେ ରୁହେ। ଦମୟନ୍ତୀପୁର ଗାଁରେ ମୁଁ ଜଣେ ଝିଅକୁ ଭଲ ପାଉଥିଲି ବର୍ଷ ବର୍ଷ ଧରି। କିନ୍ତୁ କିଛି ଦିନ ତଳେ ସେ ଆସି ମୋତେ କହିଲା ସେ ଆଉ ଜଣକୁ ଭଲ ପାଏ ଓ ସେ ପିଲା ସହରରେ ଚାକିରି କରେ। ମୁଁ ଏହା ଶୁଣି ଖୁବ୍ ରାଗିଗଲି। ଆମର ଝଗଡ଼ା ହେଲା। ସେ କହିଲା, ତୁ ଏମିତିଆ ବୋଲି ତତେ ମୁଁ ଭଲ ପାଇବା ବନ୍ଦ କରିଦେଲି। ସେ ସହରିଆ ପିଲା ଭଲ ଚାକିରି କରେ ଓ ତା'ର ବଡ଼ ଘର ଅଛି। କୋଉ ଜାଗା ଆଦି ମୁଁ ପଚାରି ବୁଝିଲି ଓ ସେ କହିଲା। ମୁଁ ଏବେ ଜାଣିଲି ତା' ଉପରେ ରାଗି ଲାଭ ନାହିଁ। ତେଣୁ ତାକୁ ପ୍ରେମରେ ବୁଝାଇ ଦେଖିଲି। ସେ ବୁଝିଲା ଭଳି ଲାଗିଲା। ତା' ଆରଦିନ ମୁଁ ବ୍ୟସ୍ତ ରହିଲି। ସେ ମୋତେ 4ଟା ବେଳେ ମନ୍ଦିର ପାଖରେ ଦେଖାହେବ କହୁଥିଲା। ତେଣୁ ସବୁ କାମ ସାରି 3ଟା 45 ଆଡ଼କୁ ପହଞ୍ଚିଲା ବେଳକୁ ମୋତେ ପଞ୍ଚାୟତ ଡାକିଲେ। ମୁଁ କ'ଣ କରିବି ଭାବି ଅମାନିଆ ନ କରି ଚାଲିଗଲି। ସେଠାରେ ଦେଖିଲା ବେଳକୁ ପୂରା ଗାଁ ଜମିଛି ଆଉ ହେଲା ସେ ଝିଅ ମାନେ ମୋ ପ୍ରେମିକାକୁ ମୁଁ ଲୁଚେଇ ରଖିଛି। ସେ ତା' ଘରେ କାଲି ଆମ ପ୍ରେମ କଥା କହିଥିଲା, ଆଉ ଆଜି ଆମର 2ଟା 30ରେ କଥାବାର୍ତ୍ତା ହେବାର ଅଛି କହି ଆସିଲା। ତା' ଘର ଲୋକ ଆମକୁ ବାହା ଦେବେ ରାଜି ଥିଲେ, କିନ୍ତୁ ସେ ଆଉ ଘରକୁ ଫେରିନାହିଁ ବୋଲି ଚହଳ ପଡ଼ିଛି। ଏବେ ମୁଁ ଯାହା କହିଲି କେହି ବିଶ୍ୱାସ କରିଲେ ନାହିଁ। ମୁଁ ଜାଣିଥିଲି ସେ ତା' ପ୍ରେମିକ ସହିତ ପଳେଇଛି ଆଉ ମୋତେ କାଠଗଡ଼ାରେ ଛିଡ଼ା କରେଇ। ମୁଁ ଚିତ୍କାର କରି ମୋ ସଚ୍ଚୋଟପଣିଆ କହୁଥିଲି, କିନ୍ତୁ କେହି ବିଶ୍ୱାସ କରିଲେ ନାହିଁ। ଆସନ୍ତାକାଲି ସକାଳ ଭିତରେ ମୋତେ ସେ ଝିଅକୁ ଆଣି ଛିଡ଼ା କରାଇବାକୁ ମୁଁ ବିଚଳିତ ହୋଇପଡ଼ିଲି। ମୋ ପିତାମାତାଙ୍କ ଆଖିରେ ମୋ ପ୍ରତି ଘୃଣା ଦେଖି ମୁଁ ପାଗଳ ପରି ହୋଇଯାଇଥିଲି। ଗାଁର ସବୁଠାରୁ ଭଲ ପିଲା ମୁଁ, ଆଉ ଆଜି ଏମିତି ଘଡ଼ିରେ ଛିଡ଼ା ହୋଇଛି ମୁଁ ହିଁ ଜାଣେ। ଏହା ଭାବି ମୁଁ କିଛି ନ ପାଇ ସେହି ଗଛ ମୂଳେ ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଲି। ଆପଣ କୁହନ୍ତୁ, ଆପଣ ଯଦି ଥାଆନ୍ତେ ତେବେ ଠିକ୍ ନ୍ୟାୟ କରିଥାନ୍ତେ। ବଙ୍ଗାଳୀ ବାବୁ ତା' ବୁଝିପାରୁଥିଲେ। ଏତକ ବେଳେ ଗୁଣିଆ ଆସିଲା। ପଛେ ପଛେ ପିନାକୀ ଖୁଡ଼ୀ ସ୍ୱାମୀ ବଡ଼ ପିତ୍ତଳ ଗରା ଧରି ଆସିଲା। ଗୁଣିଆ ତା'ର ମନ୍ତ୍ର ଯନ୍ତ୍ର ଆଦି କରି ତାକୁ ପିଟିବାକୁ ଲାଗିଲା ଝାଡ଼ୁରେ। କିନ୍ତୁ ସେ ଆଦୌ ଯାଉନଥାଏ। କହୁଥାଏ, ମୁଁ ତାଙ୍କୁ ଛାଡ଼ିବି ନାହିଁ। ସେ ମୋର ଅପମାନ କରିଛନ୍ତି। ନାରୀ ଜାତି ଅପରାଧୀ। ଏମିତି ଶୁଣି ଶୁଣି ଶେଷରେ ଗୁଣିଆ କହିଲା, ତୋ କାହାଣୀ ମୁଁ ଜାଣିଲି, ହେଲେ ଏଇ ନାରୀ ତୋର କ'ଣ କଲା ତା' ସାଙ୍ଗରେ ଆସିଲୁ? ଏବେ ତାଚ୍ଛଲ୍ୟ କରି ପିନାକୀ ବୋଉ କହିଲା, ଇଏ ପାସ୍ ଯାଇଥିଲା ମୋ ହାଣ୍ଡି ଯେଉଁଠାରେ ଦିଆଯାଇଥିଲା, ସେଠି କାମ ସାରି ମୋ ହାଣ୍ଡିକୁ ଗୋଇଠା ମାରି ଚାଲିଆସିଲା। ମୁଁ ସେଠି ଥିଲି। ତା ବ୍ୟବହାର ଦେଖି ଆଉ ମୋତେ ସହ୍ୟ ହେଲାନି। ଶେଷରେ ତାକୁ ଧରିଲି ଆଉ ତା ସାଙ୍ଗରେ ଆସିଲି। ଏବେ ତା ତଣ୍ଟି ମୋଡ଼ି ମାରିବି। ଗୁଣିଆ ପୁଣି ଝାଡ଼ିଲା, ହେଲେ କିଛି ହେଲାନି। ସକାଳ ଯାଇ ଖରାବେଳ ହେଲାଣି, ଅବଶ ହେଇଗଲାଣି ଶରୀର ପିନାକୀ ଖୁଡ଼ୀର। ସମସ୍ତେ କହିଲେଣି ଆଉ କିଛି ଉପାୟ ନାହିଁ। ତେବେ କ'ଣ କରାଯିବ? ବଙ୍ଗାଳୀ ବାବୁ ବ୍ୟସ୍ତ ହୋଇପଡ଼ୁଥିଲେ। ତାଙ୍କ ଗ୍ରାମବାସୀଙ୍କୁ କିଭଳି ସେ ଉଦ୍ଧାର କରିବେ ଏହି ବିପତ୍ତିରୁ ସେ ଜାଣିପାରୁ ନଥିଲେ। ପିନାକୀ ଖୁଡ଼ୀ ଶରୀର ଅବଶ ହୋଇପଡ଼ୁଥିଲା ଧୀରେ ଧୀରେ। ସେ ଦୁର୍ବଳ ହୋଇପଡ଼ୁଥିଲା, କିନ୍ତୁ କିଛି ଉପାୟ ନଥିଲା କାହା ପାଖରେ। ଗୁଣିଆ କହୁଥିଲା, କଞ୍ଚା ଆତ୍ମା ସେ, ଶରୀର ଛାଡ଼ି ଯିବନି ସହଜରେ। ପାଖ ଗାଁରୁ ଖବର ନିଆହେଲାଣି କଥାଟି ସତ୍ୟ। ଆଉ ପୁଣି ତାର ଏକପଦିଆ ପୁଷ୍କର ଲାଗିଛି, କାହାକୁ ନେଇଯିବ ସାଙ୍ଗରେ ସେ ନିଶ୍ଚିତ। ପିନାକୀ ଖୁଡ଼ୀ ଘରେ କାନ୍ଦ ବୋବାଳି ପଡ଼ିଲେଣି। କୋଉ ବେଳରେ ସେ ଯାଇଥିଲା କେଜାଣି ଯାତ୍ରା ଦେଖି। ବଙ୍ଗାଳୀ ବାବୁଙ୍କ ଭଳି ଅତ୍ୟନ୍ତ ଜ୍ଞାନୀ ଲୋକ ମଧ୍ୟ ବାଟବଣା ହେଇଗଲେଣି। କିଛି ସମୟ ପରେ ଅବଶ ପିନାକୀ ଖୁଡ଼ୀ ଶରୀରରୁ ଭୂତ ଚିତ୍କାର କରି ଉଠିଲା, ଆଉ ନାହିଁ, ମୋତେ ଗୋଟିଏ ନୂଆ ଶରୀର ମିଳିଥିଲା, କିନ୍ତୁ ତମେମାନେ ମୋତେ ରଖାଇ ଦେଉନ। ତେଣୁ ମୁଁ ସ୍ଥିର କରିଲି ୟାକୁ ସାଙ୍ଗରେ ନେଇଯିବି। ଗୁଣିଆ ତାକୁ ଝୁଣା ନିକ୍ଷେପ କରି ବଶ କରିବାକୁ ଚେଷ୍ଟା କରି ବିଫଳ ହେଲା। କ'ଣ କରିବେ? ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ଏତିକିବେଳେ ବଙ୍ଗାଳୀ ବାବୁଙ୍କ ମନରେ ଆସିଲା ଗୋଟିଏ ଉପାୟ। ସେ ତୁରନ୍ତ ପିନାକୀ ଖୁଡ଼ୀ ନିକଟକୁ ଦୌଡ଼ିଗଲେ। ଅବଶ ପିନାକୀ ଖୁଡ଼ୀ ଶରୀର ଦୁର୍ବଳ ହୋଇପଡ଼ିଥାଏ। ମୃତ୍ୟୁ ଯେପରି ତାର ମୁଣ୍ଡ ଉପରେ ବସିଥାଏ ଏବଂ ତାକୁ ଦେଖି ଆତ୍ମଗ୍ଳାନିରେ ଥାନ୍ତି ସମସ୍ତ ଗ୍ରାମବାସୀ। ଯେଉଁମାନେ ନିଜକୁ ଦୋଷୀ ଭାବୁଥାନ୍ତି, ତାଙ୍କୁ ସାଙ୍ଗରେ ନ ଆଣି ଆଗରେ ଚାଲିଆସିବା ପାଇଁ ବଙ୍ଗାଳୀ ବାବୁ ଏବେ ଆଗୁଆ କହି ବସିଲେ ପିନାକୀ ଖୁଡ଼ୀ ଭିତରେ ଥିବା ଆତ୍ମାକୁ ଶୁଣାଇ, ଦେଖ, ତମେ ଜାଣିଥିଲ ମୋତେ, ମୁଁ ନ୍ୟାୟ ଭଲ କରେ ବୋଲି ମୋର ଖ୍ୟାତି ଶୁଣିଥିଲ। ତୁମେ ଆତ୍ମହତ୍ୟା କରିବା ଆଗରୁ ମୋତେ ଥରେ ଦେଖା କରି ସମସ୍ତ ବିଷୟ ଚର୍ଚ୍ଚା କରିବା କଥା। ତୁମର ଭୁଲ ନୁହେଁ ବୋଲି ମୁଁ ପ୍ରମାଣିତ କରିଦେଇଥାନ୍ତି ଏବଂ ଯେଉଁମାନେ ତୁମକୁ ଦୁଷ୍ଟ ଖଳ ବୋଲି ଭାବୁଥିଲେ, ସେମାନେ ତୁମକୁ ବିଶ୍ୱାସ କରିଥାନ୍ତେ। ଏବେ ସେମାନେ ତୁମ ଅନ୍ତିମ ବିଧି ମଧ୍ୟ ଗ୍ଲାନି ସହିତ କରୁଛନ୍ତି। ତୁମକୁ ଜଣେ ଅପରାଧୀ ଝିଅକୁ ନେଇ ଚାଲିଯାଇଥିବା ଦୋଷୀ ବୋଲି କହୁଛନ୍ତି। ଆତ୍ମା ଗର୍ଜି ଉଠି ମାଡ଼ି ଆସି ଗଳା ଧରିବାକୁ ଲାଗିଲା, ତୁ ବେଇମାନ, ଏମିତି କହୁଛୁ? ତୁ ଜାଣୁ ମୁଁ ଆଦୌ ଚାହେଁନି ମୋତେ କେହି ଆଙ୍ଗୁଠି ଉଠାଇ ପଦେ କହୁ। ହଁ, ମୁଁ ସ୍ୱାଭିମାନୀ, ସେଥି ନିମନ୍ତେ ମୁଁ ମରିଗଲି। ଆଉ ତୋ ଭଳି ପାଜି ବଦମାସ ଲୋକ ମୋତେ ଏମିତି ପରିହାସ କରିବା ମୋତେ ଆଦୌ ଭଲ ଲାଗିଲା ନାହିଁ। ତାଙ୍କର ତଣ୍ଟି ଧରିବା ଦେଖି ଅନେକ ଲୋକ ଛଡ଼ାଇବା ପାଇଁ ଚେଷ୍ଟା କରି ବିଫଳ ହେଲେ। ବଙ୍ଗାଳୀ ବାବୁ ପ୍ରାୟତଃ ଅଣନିଶ୍ୱାସୀ ହୋଇ ପଡ଼ିଥିଲେ। ତାଙ୍କୁ ଲାଗୁଥିଲା ଅଳ୍ପ ସମୟ ଭିତରେ ତାଙ୍କ ଜୀବନ ଚାଲିଯିବ। ସେ ନିଜକୁ ବଞ୍ଚାଇବାକୁ କହିଲେ, ମୋତେ ଛାଡ଼, ହୁଏତ ମୃତ୍ୟୁ ପରେ ମଧ୍ୟ ତୁମକୁ ନ୍ୟାୟ ମିଳିବ ଓ ତୁମ ଆତ୍ମା ଶାନ୍ତିରେ ଚାଲିଯିବ ସ୍ୱର୍ଗପୁର। ଏବେ ସେହି ପିନାକୀ ଖୁଡ଼ୀ ଭିତରେ ଥିବା ଆତ୍ମା କ'ଣ ବୁଝିଲା କେଜାଣି, ତାଙ୍କୁ ଛାଡ଼ିଦେଇ ଯାଇ ତଳେ ବସିପଡ଼ି ନିଜ ସହିତ କ'ଣ କଥା ହେବାରେ ଲାଗିପଡ଼ିଲା। ତାର ଏହି ଅସନ୍ତୁଳ ମାନସିକତା ଦେଖି ବଙ୍ଗାଳୀ ବାବୁ ଜାଣିପାରିଲେ ତାଙ୍କ କଥା ଠିକ୍ ସ୍ଥାନରେ ପହଞ୍ଚିଯାଇଛି। ସେ ଏବେ ଅପେକ୍ଷା କରିଥିଲେ ସେହି ଆତ୍ମାର ଉତ୍ତର। ଶେଷରେ ପିନାକୀ ଖୁଡ଼ୀ କଣ୍ଠରେ ବିଜୟ ହୋଇ ସେ କହିଲା, ଠିକ୍ ଅଛି, ଆଜି ଆପଣଙ୍କୁ ଶେଷ ସୁଯୋଗ ଦେଲି। ଯଦି ରାତି ଭିତରେ ମୋତେ ନ୍ୟାୟ ମିଳିଲା ନାହିଁ, ତେବେ ମୁଁ ନିଜେ ଏହି ସ୍ତ୍ରୀ ଲୋକକୁ ମାରି ମୋର ମନର ଗ୍ଲାନି ହ୍ରାସ କରିବି। ଏହା ଶୁଣି ବଙ୍ଗାଳୀ ବାବୁ କହିଲେ, ଶୁଣ, ତମେ ମୋତେ ସବୁ କହିଲ, ହେଲେ ତୁମ କଥାର ସତ୍ୟତା ନିମନ୍ତେ କେବଳ ଗୋଟିଏ ଜିନିଷ ଆବଶ୍ୟକ ରହୁଛି। ତାହା ହେଲା ସେ ଝିଅ କୁଆଡ଼େ ଯାଇଛି ତମକୁ କହିଛି? ତମେ ସେହି କଥା କହିଥାନ୍ତ ଯଦି ପଞ୍ଚାୟତ ଆଗରେ, ତେବେ ଜିନିଷ ଠିକ୍ ହୋଇଥାନ୍ତା। ଆଜି ତୁମେ ଜୀବିତ ଥାନ୍ତ। ତେବେ ଏହା ଶେଷ ହୋଇଯାଇଛି ଓ ତୁମେ ମୃତ। ତେଣୁ ମୋତେ ଏବେ ସତ୍ୟ କୁହ, ସେ ଝିଅ କୋଉଠି? ଭୂତ କହିଲା, ହଜୁର, ସେ ମୋତେ କହିନି ସେ କୁଆଡ଼େ ଗଲା। ସେ କେବଳ ଏତିକି କହୁଥିଲା ସେ ଯାହା ସହ ଯାଇଛି ସେ ରାଜମିସ୍ତ୍ରୀ କାମ କରେ ଓ କେଉଁ ସ୍ଥାନରେ ରୁହେ। ଠିକ୍ ଅଛି, ତେବେ ମୋତେ ସେହି ସ୍ଥାନ କୁହ। ଭୂତ ସମସ୍ତ ଠିକଣା ବତେଇ ଦେଲା ଓ ସେମାନଙ୍କ ନାମ ସହିତ କିଭଳି ଦେଖିବାକୁ ବି ମଧ୍ୟ କହିଦେଲା। ସେ ଯାହା ହେଉ, ସମସ୍ତ ତଥ୍ୟ ନେଇ ବଙ୍ଗାଳୀ ବାବୁ ଜଣେ ବିଶ୍ୱସ୍ତ ଲୋକଙ୍କୁ ପଠେଇଲେ ଓ କିଛି କଥା କହି ତାଙ୍କୁ ଏହି ଗ୍ରାମକୁ ଆଣିବାକୁ କହିଲେ। ସେମାନେ ଚାଲିଗଲେ। ମନରେ ଆତଙ୍କିତ ବଙ୍ଗାଳୀ ବାବୁ ଈଶ୍ୱରଙ୍କୁ ଆରାଧନା କରି ଚାଲିଥାନ୍ତି, ହେ ମା ଦୁର୍ଗା, ସବୁ ଜିନିଷ ସମାଧାନ କରିଦିଅ। ଏପଟେ ସେ ଅନ୍ୟ ଗ୍ରାମର ମୁଖିଆ ଓ ସେହି ପୁଅ ଝିଅଙ୍କ ପିତାମାତାଙ୍କୁ ଡକେଇ ଆଣି ସମସ୍ତ ଘଟଣା ଆମୂଳଚୂଳ ବର୍ଣ୍ଣନା କରିଲେ। ସେମାନେ ଏହି କଥା ଶୁଣି ଚକିତ ହୋଇ ରହିଗଲେ। ଏତେ କଥା ଥିଲା, ଅଥଚ ସେମାନେ କିଛି ଜାଣିଲେ ନାହିଁ। ଆଜି ତାଙ୍କର ଗୋଟିଏ ସନ୍ଦେହ ଗୋଟିଏ ଜୀବନ ନେଇଗଲା। ବଙ୍ଗାଳୀ ବାବୁ କହିଲେ, ଆପଣ ମାନେ ଲୁଚି ରୁହନ୍ତୁ, ଆପଣଙ୍କ ଝିଅ ଓ ସେ ପୁଅକୁ ମୁଁ ଡକେଇ ପଠାଇଛି। ସେମାନେ ଆସିଲେ ପ୍ରକୃତ ସତ୍ୟ ବିଚାର କରାଯିବ। ସେମାନେ ଚୁପ୍ ହୋଇ ଗ୍ରାମର ଜଣଙ୍କ ଘରେ ବସି ରହିଲେ। ଅନେକ ସମୟ ବିତିଗଲା।
ସମୟ ପ୍ରାୟତଃ ସନ୍ଧ୍ୟା। ପିନାକୀ ଖୁଡ଼ି ଭିତରେ ଥିବା ଭୂତ କହୁଥାଏ, ଶୁଣୁ ବଙ୍ଗାଳୀ, ତୋ ମାଛଖିଆ ବୁଦ୍ଧି ତୋ ପାଖରେ ରଖ। ମୋର ଏହି ଶରୀର ପ୍ରତି ବିତୃଷ୍ଣା ଆସିଗଲାଣି। ମୁଁ ଏବେ ଏହି ଶରୀରକୁ ନେଇଯିବି। ସେ ମୋତେ ହଇରାଣ କରିଛି। ମଳ ତ୍ୟାଗ କରି ଶୌଚ ନ ହୋଇ ମୋ ହାଣ୍ଡିରେ ଗୋଇଠା ମାରି ଚାଲିଯାଇଛି। ବଙ୍ଗାଳୀ ବାବୁ କହିଲେ, ଶୁଣୁ, ଆଉ ଅଳ୍ପ ସମୟ ଅପେକ୍ଷା କରି ଦେଖ। ତୁମେ ଜାଣିଛ ଗ୍ରାମରୁ ସହର ଅନେକ ସମୟ ଯିବା ଆସିବାକୁ ଲାଗେ। ଆଉ ପୁଣି ତୁମେ ଦେଇଥିବା ତଥ୍ୟ ଯଦି ଭୁଲ ହେଇଥାଏ ଓ ସେମାନଙ୍କୁ କେହି ନ ମିଳନ୍ତି? ଗର୍ଜି ଉଠି ପିନାକୀ ଖୁଡ଼ି ମଧ୍ୟସ୍ଥ ଭୂତ ତଣ୍ଟି ଧରି ପକାଇଲା ବଙ୍ଗାଳୀ ବାବୁଙ୍କର। କ'ଣ କହିଲୁ ପାଜି ବଦମାସ? ମୁଁ ମରିଗଲି ଆଉ ତୋତେ ଲାଗୁଛି ମୁଁ ମରି ମଧ୍ୟ ଭୁଲ କଥା କହୁଛି? ମୋ ଜୀବନ କ'ଣ ଏତେ ମୂଲ୍ୟହୀନ? ବଙ୍ଗାଳୀ ବାବୁ ଛଡ଼େଇ ନେବାକୁ ପ୍ରସ୍ତୁତ ହେଉଥିଲେ, ଏତିକିବେଳେ ପହଞ୍ଚିଲା ତାଙ୍କର ବିଶ୍ୱସ୍ତ ବ୍ୟକ୍ତି ଜଣକ। ସାଙ୍ଗରେ ଦୁଇ ପୁଅ ଝିଅ ଧରି। ଦୁହେଁ ଡରରେ କମ୍ପୁଥିଲା। ବ୍ୟକ୍ତି ଜଣକ କହିଲେ, ହଜୁର, ଏମାନେ ସେହି ଦୁଇ ଜଣ। ଏହା ଶୁଣି ଭୂତ ନିଜର ଚକ୍ଷୁରୁ କୋରଡ଼ ମଧ୍ୟକୁ ବାହାର କରି ଦେଖି କହିଲା, ଓ ଆସିଗଲେ। ବଙ୍ଗାଳୀ, ତୁ କହୁଥିଲୁ ନା ମୁଁ ମିଛୁଆ? ଦେଖ, ମୋର ଧୋକେବାଜ ପ୍ରେମ ତୋ ସାମ୍ନାରେ ଛିଡ଼ା ହୋଇଛି। ତାକୁ ପଚାର, ସେ କହିବ ସତ୍ୟ। ଏହା କହି ତାଙ୍କୁ ଦୂରକୁ ଠେଲି ଦେଇ ଚାଲିଗଲା ସେହି ଆତ୍ମା। ବଙ୍ଗାଳୀ ବାବୁ ଚାହିଁ ଦେଖିଲେ, ଦୁଇ ଜଣ ବରଡ଼ା ପତ୍ର ଭଳି ଥରୁଥିଲେ। ସେମାନଙ୍କୁ ତାଙ୍କ କିଛି ଲୋକଙ୍କୁ ଧରି ନେଇ ପଞ୍ଚାୟତ ବସିବା ସ୍ଥାନକୁ ଯିବାକୁ କହିଲେ ସେ। ପିନାକୀ ଖୁଡ଼ିକି ଆୟତ୍ତ କରି ଗୁଣିଆ ନେଇ ଚାଲିଲା ଓ ସମସ୍ତ ଗ୍ରାମର ଅଧିବାସୀ ଏକତ୍ର ହେଲେ ସେଠାରେ। ଭୂତ ବିକଟାଳ ଶବ୍ଦରେ କହୁଥାଏ, କହ, ଯାହା ସତ୍ୟ ସେଇଟା କହ ତୁ। ତାହାର ବିକଟାଳ ଶବ୍ଦ ଶୁଣି ଝିଅ ଡରି ଯାଉଥାଏ ଓ ପୁଅ ଚୁପ୍ ହୋଇ ଛିଡ଼ା ହୋଇଥିଲେ। ବଙ୍ଗାଳୀ ବାବୁ କହିଲେ, ତୁମର ଗୋଟିଏ ନିଷ୍ପତ୍ତି ଜଣେ ସାଧାସିଧା ଯୁବକର ପ୍ରାଣ ନେଇଗଲା। ତୁମେ ସବୁ ସତ୍ୟ କହୁଥିଲେ ହୁଏତ ସେ ଏହା ହୃଦୟଙ୍ଗମ କରି ତୁମଠାରୁ ଦୂରେଇ ଯାଇଥାନ୍ତା। କିନ୍ତୁ ତୁମେ ତା ସହିତ ପ୍ରେମରେ ଛଳନା କରି ଠିକ୍ କଲ ନାହିଁ। ଯୁବତୀ ଏବେ ନିଜକୁ ରୋକି ନ ପାରି କାନ୍ଦିବାକୁ ଲାଗିଲେ ଓ କହିଲେ, ହଜୁର, ଆପଣ ମୋ କଥା ଶୁଣନ୍ତୁ। ମୁଁ କେଉଁଠି ଭୁଲ ଜାଣିନି, କିନ୍ତୁ ହଁ, ମୁଁ ତାଙ୍କୁ ଭଲ ପାଇଥିଲି। ହେଲେ ତାଙ୍କର ଏହି ଗ୍ରାମରେ ସବୁଦିନ ରହିବା ମୋତେ ଭଲ ଲାଗିଲା ନାହିଁ। ତେଣୁ ମୁଁ ଧୀରେ ଧୀରେ ବିମୁଖ ହୋଇପଡ଼ିଲି। ସେହି ମୁହୂର୍ତ୍ତରେ ତୁଷାର, ମୋର ନୂଆ ପ୍ରେମ, ମୋ ଜୀବନରେ ଆସିଲେ। ତାଙ୍କ ସହିତ ସହରକୁ ଯିବା ଓ ନୂଆ ସଂସାର ଗଢ଼ିବା ସ୍ୱପ୍ନ ମୋତେ ଅନ୍ଧ କରିଦେଲା। ମୁଁ ପାଗଳ ପ୍ରାୟ ହୋଇଗଲି ଯେତେବେଳେ ସେ ମୋତେ ବାଧ୍ୟ କରିବାକୁ ଲାଗିଲେ ଆମ ପୁରୁଣା ପ୍ରେମ କଥା କହି। ମୁଁ ତାଙ୍କୁ ସମସ୍ତ ସତ୍ୟ କହିଥିଲି, ତଥାପି ସେ ମୋତେ ଛାଡ଼ିଲେ ନାହିଁ। ବାରମ୍ବାର ତାଙ୍କ ପ୍ରେମକୁ ପୁନଃ ସ୍ୱୀକାର କରିବାକୁ ବାଧ୍ୟ କରିଲେ। ଶେଷରେ ମୁଁ ଉପାୟଶୂନ୍ୟ ହୋଇ ତାଙ୍କୁ ଦେଖା କରିବାକୁ କହିଲି ଓ ଆଗରୁ ତୁଷାରଙ୍କୁ ଡାକି ତାଙ୍କ ସହିତ ଚାଲିଗଲି। ମୋର ପ୍ରେମ ନଥିଲା, କେବଳ ଶେଷରେ ଏତିକି ଭୁଲ ଥିଲା, ତାଙ୍କୁ ବସ୍ତୁସମ ବ୍ୟବହାର କରିବାର ନଥିଲା। କିନ୍ତୁ ମୁଁ ସତ୍ୟ କହୁଛି, ଏହି ଘଟଣା ଯେ ଏମିତି ଏକ ମୋଡ଼ ସୃଷ୍ଟି କରିବ ମୁଁ ଆଦୌ ଜାଣିନଥିଲି। ତେଣୁ ମୋତେ କ୍ଷମା କରିଦିଅ। ଏହା ଶୁଣି ବଙ୍ଗାଳୀ ବାବୁ ଦୀର୍ଘ ନିଃଶ୍ୱାସ ନେଇ ଚାହିଁଲେ ପିନାକୀ ଖୁଡ଼ି ମୁହଁକୁ। ତାଙ୍କ ମଧ୍ୟସ୍ଥ ଭୂତ କାନ୍ଦୁଥିଲେ ନିଜ ପ୍ରେମରେ ପରାଜୟ ପାଇଁ, ଗ୍ଲାନିରେ, ଦୁଃଖରେ। ଏବେ ଗ୍ରାମବାସୀଙ୍କ ମଧ୍ୟରୁ ଉଭୟଙ୍କ ପିତାମାତା ଓ ଗ୍ରାମର ମୁଖିଆ ବାହାରିଲେ। ସେମାନେ ହାତଯୋଡ଼ି ପିନାକୀ ଖୁଡ଼ି ମଧ୍ୟରେ ଥିବା ଭୂତକୁ କ୍ଷମା ମାଗି ନିଜ ଭୁଲ ପାଇଁ ଅନୁତାପ କରିଲେ। ପୁଅ ଝିଅ ଦୁହେଁ ତଳକୁ ମୁହଁ ପୋତି ଛିଡ଼ା ହୋଇଥିଲେ। ବଙ୍ଗାଳୀ ବାବୁ ଏବେ କହିଲେ, ସମସ୍ତଙ୍କର ଭୁଲ ଅଛି ଓ ପିନାକୀ ଖୁଡ଼ି ମଧ୍ୟସ୍ଥ ଭୂତକୁ ସବୁଠାରୁ ଅଧିକ ଭୁଲ ଅଛି ତୁମର। ଏହି କଥା ଜୀବିତ ଅବସ୍ଥାରେ ଆସି ଯଦି ତମେ ମୋତେ କହିଥାନ୍ତ, ତେବେ ହୁଏତ ତୁମକୁ ଜୀବନ ଭଳି ଗୋଟିଏ ଅମୂଲ୍ୟ ଜିନିଷ ହରାଇ ଦେବାକୁ ପଡ଼ିନଥାନ୍ତା। ତେବେ ହଁ, ତାଙ୍କୁ ବାଧ୍ୟ କରି ପ୍ରେମ କରି ତାଙ୍କୁ ତୁମେ ହାସଲ କରିପାରି ନଥାନ୍ତ। ଏବେ ଝିଅକୁ ଦେଖି ସେ କହିଲେ, ପ୍ରେମ ଧନ ଦୌଲତର ଅଧୀନସ୍ଥ ନୁହେଁ, ଏହା ଏକ ଅନୁଭୂତି। ତୁମେ ତାଙ୍କୁ ସତ୍ୟ କହିଲ, କିନ୍ତୁ ଶେଷରେ ଧୋକା ଦେଇ ଚାଲିଯିବା ଠିକ୍ ହେଲାନି। ତୁମେ ସମସ୍ତଙ୍କୁ ସତ୍ୟ କହିଥାନ୍ତ, ତେବେ ଯାଇ ଜିନିଷ ଠିକ୍ ହୋଇଥାନ୍ତା। ଏବେ ତୁମକୁ ଦଣ୍ଡ ଦେବା ପାଇଁ ମୁଁ କିଛି ଦଣ୍ଡ ଭାବୁଛି। ଏହା କହୁ କହୁ ପିନାକୀ ଖୁଡ଼ି ମଧ୍ୟସ୍ଥ ଭୂତ ତାଙ୍କୁ ଅଟକେଇ କହିଲା, ହଜୁର, ଥାଉ। ମୁଁ କେବଳ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହୁଁଥିଲି। ତାହା ହୋଇଗଲା। ମୋ ବାପା ମାଆଙ୍କ ଆଖିରେ ମୁଁ ଛୋଟ ହେବାକୁ ଚାହୁଁନଥିଲି। ତେଣୁ ଏହି ପନ୍ଥା ଆପଣେଇ ନେଲି। ମୋତେ କ୍ଷମା ଦେବ। ନିଜ ପିତାମାତାଙ୍କ ଉଦ୍ଦେଶ୍ୟରେ ସେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ ଓ ମାତା ତାଙ୍କର ନିଧନ ଶଙ୍ଖାଳି ବିୟୋଗରେ ଭାଙ୍ଗି ପଡ଼ିଥିଲେ, ଆଖିରେ ଲୁହ ରହୁନଥିଲା। ଶେଷରେ ସେ କହିଲେ, ମୁଁ ଏହି ମହିଳାଙ୍କ ଶରୀର ତ୍ୟାଗ କରି ଯାଉଛି। ଏହା କହି ଗୋଟିଏ ବିକଟାଳ ଶବ୍ଦ କରି କିଛି ଗୋଟିଏ ଚାଲିଗଲା ଓ ପିନାକୀ ଖୁଡ଼ି ଅଚେତ ହେଇ ପଡ଼ିଗଲେ। ସାଙ୍ଗମାନେ, କାହାଣୀଟି ଏଇଠି ଅଧାରୁ ରହିଲା। ପୁରା ଅପଲୋଡ଼ କଲେ କାହାଣୀଟି ବହୁତ ବଡ଼ ହେଇଯାଉଛି। କଥା ଦେଉଛି ସାଙ୍ଗମାନେ, କାହାଣୀର ଅଧା ପାର୍ଟଟି ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ହଁ ସାଙ୍ଗମାନେ, କାହାଣୀଟି ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ହଁ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ମୁଁ କାହାଣୀ, ଭଲ ଭଲ କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ହଁ, ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ରହିଲେ ମୁଁ ଆର ପାର୍ଟଟି ବହୁତ ଶୀଘ୍ର ଅପଲୋଡ଼ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।